ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗାଁକୁ ବିଜୁଳି ଯୋଗାଣ ନାହିଁ, ହଟହଟା ହେଉଛନ୍ତି ଓଡ଼ିଶାବାସୀ। ଫେଲ୍ ମାରିଛି ସରକାରଙ୍କ ସବୁ ଯୋଜନା। ସେପଟେ ବିଜେଡି କହୁଛି ଯେ ଯେଉଁ ଗାଁକୁ ବିଜୁଳି ସଂଯୋଗ ହୋଇନାହିଁ ତାହାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଜଙ୍ଗଲ ନିୟମ ଅନୁମତି ମିଳୁନଥିବାରୁ ଗୋଟିଏ ଗୋଟିଏ ସ୍ଥାନରେ ବିଜୁଳି ସଂଯୋଗ ଦିଆଯାଇ ପାରୁନାହିଁ। ସୌଭାଗ୍ୟ ଓ ଦୀନଦୟାଲ ପ୍ରୋଜେକ୍ଟକୁ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି। ସେପଟେ କଂଗ୍ରେସ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଥିବା ବେଳେ ବିଦ୍ୟୁତ ସଂଘ କହିଛି ନିରବଚ୍ଛିନ୍ନ ବିଜୁଳି ଯୋଗାଣ ଏବଂ ସଠିକ୍ ମୂଲ୍ୟ ଉପରେ ଗୁରୁତ୍ୱ ଦିଆଯିବାର ଦରକାର ରହିଛି।
ରାଜ୍ୟର ସବୁ ଗାଁକୁ ଏଯାଏଁ ପହଞ୍ଚିନି ବିଜୁଳି। ଯେଉଁ ଗାଁକୁ ବିଜୁଳି ସଂଯୋଗ ହୋଇନି ତାହାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଜଙ୍ଗଲ ନିୟମ ଅନୁମତି ମିଳୁନଥିବାରୁ ଗୋଟିଏ ଗୋଟିଏ ସ୍ଥାନରେ ବିଜୁଳି ସଂଯୋଗ ଦିଆଯାଇପାରୁନି। 98% ଗାଁକୁ ଏଯାଏଁ ବିଜୁଳି ସଂଯୋଗ କରାଗଲାଣି। ସୌଭାଗ୍ୟ ଓ ଦୀନଦୟାଲ ପ୍ରୋଜେକ୍ଟ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି, ହେଲେ ରାଜ୍ୟ ସରକାର ସବୁ ଗାଁରେ ବିଜୁଳି ସଂଯୋଗ କରୁଛନ୍ତି ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ।
ସିଏ ଦେଲେ ଆମେ କଲୁ ନାହିଁ, ଦେଢ଼ ବର୍ଷ 2 ବର୍ଷ ହେଲା ବନ୍ଦ। ତା ବାଦେ ଆମେ ଯେଉଁମାନେ ଇଣ୍ଡିଭିଜୁଆଲ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି ସେ ପ୍ରକ୍ରିୟା ତ ନିରନ୍ତର ଚାଲିଛି, ଚାଲିବ। ଏବଂ ଯେଉଁଟା ଗୋଟେ ଗାଁ ଇଲେକ୍ଟ୍ରିଫାଏଡ୍ ହେଇନି ତା ଉପରେ ସଦାବେଳେ ଗୁରୁତ୍ୱଟା ରହୁଛି। ଆମେ ଜାଣିବା ଭିତରେ ପ୍ରାୟ ଗାଁ ସବୁ ଇଲେକ୍ଟ୍ରିଫାଏ ସରିଲାଣି। କେଉଁଟା କେମିତି କ'ଣ ପାହାଡ଼ ଉପରେ ଅଛି କି ଯେଉଁଠିକି ଲଜିଷ୍ଟିକ୍ ପହଞ୍ଚିବାଟା କଷ୍ଟକର ହେଉଛି ବା ଫରେଷ୍ଟ କ୍ଲିୟରେନ୍ସ ନେବାଟା କଷ୍ଟ ହେଉଛି, ସେଇଭଳିଆ କିଛି ଗାଁ ଯଦି ଥିବ, ଅଦରୱାଇଜ୍ ପ୍ରାୟ ଶତକଡ଼ା ମୁଁ ଭାବୁଛି 97-98% ଗାଁ ଇଲେକ୍ଟ୍ରିଫାଏଡ୍ ହେଇଛି।
ଅନ୍ୟପକ୍ଷରେ ସମ୍ପୂର୍ଣ୍ଣ ରାଜ୍ୟରେ ବିଜୁଳି ସଂଯୋଗ ନ ହେବା ପାଇଁ କେନ୍ଦ୍ର ଦାୟୀ ବୋଲି କହିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଓଡ଼ିଶା ସରକାର ହାତରେ କିଛି ନାହିଁ। କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା 2 ବର୍ଷ ହେବ ବନ୍ଦ ହୋଇଛି ଓ ରାଜ୍ୟ ସରକାର ଘନ ଘନ ବିଦ୍ୟୁତ କାଟ ପରେ ବି ଚୁପ୍ ବସିଛନ୍ତି ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ସେପଟେ ବିଦ୍ୟୁତ ଉପଭୋକ୍ତା ମହାସଂଘର କହିବା କଥା, ସବୁ ଗାଁକୁ ବିଜୁଳି ନ ପହଞ୍ଚିବା ପାଇଁ ବିଦ୍ୟୁତ ବିତରଣ କମ୍ପାନୀ ହିଁ ଦାୟୀ। ସେମାନଙ୍କ ଉପରେ ଆକାଉଣ୍ଟିବିଲିଟି ନିର୍ଦ୍ଧାରିତ ହେବା ଦରକାର ବୋଲି କୁହାଯାଉଛି।
ଆପଣ ଦେଖନ୍ତୁ, ବିଜୁ ଜ୍ୟୋତି ଯୋଜନା, ଗ୍ରାମ୍ୟ ଜ୍ୟୋତି ଯୋଜନା, ସହରାଞ୍ଚଳ ଯୋଜନା, ଏ କେତେ ଯୋଜନା ତାର ହିସାବ ନାହିଁ। ଏହିପରି ପରିସ୍ଥିତିରେ ଯେତେବେଳେ ହିସାବ ନାହିଁ, ଏହିପରି ପରିସ୍ଥିତିରେ ବର୍ତ୍ତମାନ ଜନସାଧାରଣ ଯେତିକି ପାଇବେ, ଟାଟା ଦୟା ରହିବ, ଟାଟା ଯାହାକୁ ଦୟା କରିବା ସେ ଦେବ।
ଘନ ଘନ ବିଜୁଳି କାଟ ସାଙ୍ଗକୁ ଲୋ ଭୋଲ୍ଟେଜ ସମସ୍ୟା ଏବେ ମୁଖ୍ୟ ଚିନ୍ତାର କାରଣ ସାଜିଛି। ଏଭଳି ସ୍ଥିତିରେ ସବୁ ଗାଁକୁ ବିଜୁଳି ନ ପହଞ୍ଚିବାକୁ ନେଇ ରାଜନୀତି ମଧ୍ୟ ତେଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC TV.
ସରକାର କହୁଛନ୍ତି ଓଡ଼ିଶାରେ 98% ଅଞ୍ଚଳ ବିଦ୍ୟୁତ ପହଞ୍ଚି ସାରିଛି ସେ ଅଞ୍ଚଳରେ, ଏବଂ କେଉଁଠି କେଉଁଠି ପହଞ୍ଚି ପାରିନାହିଁ, ଯେଉଁ ଜାଗାରେ ପାହାଡ଼ ଏରିଆ ଅଛି ଏବଂ କେଉଁଠି ଜଙ୍ଗଲ କ୍ଲିୟରାନ୍ସ ମିଳିପାରିନାହିଁ ସେ ଜାଗାରେ ଅଛି, ନହେଲେ ଅନ୍ୟ ସବୁ ଜାଗାରେ ବିଦ୍ୟୁତ ପହଞ୍ଚାଇବାକୁ ସରକାର ପ୍ରୟାସ କରିଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାର ତରଫରୁ ଯେଉଁ ଦୁଇ ଦୁଇଟି ଯୋଜନା ରଖାଯାଇଥିଲା ସେ ଯୋଜନାକୁ ବନ୍ଦ କରି ଦିଆଯିବା ଦ୍ୱାରା ଅନେକ ସ୍ଥାନରେ ବିଜୁଳିର ସମସ୍ୟା ଦେଖାଦେଇଛି। ଏବଂ ଅନ୍ୟପଟେ ଦେଖିଲେ ଯେଉଁଭଳି ଭାବରେ ବାରମ୍ବାର ବିଜୁଳି କାଟ ହେଉଛି ତାହା ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଆମ ସାଙ୍ଗରେ ଏ ବିଷୟରେ ଚର୍ଚ୍ଚା କରିବା ପାଇଁ ଅଛନ୍ତି ବାସ୍ତବରେ ଓଡ଼ିଶାରେ ଇଲେକ୍ଟ୍ରିଫିକେସନ୍ କେତେ ଦୂର ସମ୍ପୂର୍ଣ୍ଣ ହେଇଛି ଏବଂ ଯେଉଁ ଲୋକମାନଙ୍କ ଉପରେ ବିଜୁଳି ବୋଝ ବଢ଼ୁଛି ବା ଯେଉଁଭଳି ଭାବରେ ଯେଉଁ ଡିଷ୍ଟର୍ବାନ୍ସ ଚାଲିଛି, ଲଗାତାର ବିଜୁଳି ଯାଉଛି, ତ ସେଥିପାଇଁ କାହାକୁ ଦାୟୀ କରାଯାଇପାରିବ? ଆମ ସାଙ୍ଗରେ ରହିବେ ଆପ୍ର ମୁଖପାତ୍ର ରଙ୍ଗାଚରଣ ପ୍ରଧାନ ରହିବେ, ଆମ ସାଙ୍ଗରେ ରହିବେ ପଞ୍ଚାନନ କାନୁନଗୋ ବରିଷ୍ଠ କଂଗ୍ରେସ ନେତା ରହିବେ ଏବଂ ବିଦ୍ୟୁତ ଉପଭୋକ୍ତା ସଂଘର ସଭାପତି ରମେଶ ଶତପଥୀ ମଧ୍ୟ ଆମ ସାଙ୍ଗରେ ରହିବେ। ପ୍ରଥମେ ଯିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପ୍ରଧାନ, ଯେ ଓଡ଼ିଶାରେ ସରକାରଙ୍କ ତରଫରୁ ଯେଉଁଭଳି ଭାବେ ପ୍ରୟାସ କରାଯାଇଛି, ବିଗତ ବର୍ଷକୁ ଯଦି ଦେଖିବେ ଏବଂ ବର୍ତ୍ତମାନ ସ୍ଥିତି ଯଦି ଦେଖିବେ, ନିଶ୍ଚିତ ଭାବରେ ବିଜୁଳିରେ ଆମେ ଯେହେତୁ ଅଧିକ ବିଜୁଳି ଉତ୍ପାଦନ କରୁଛନ୍ତି ସେଇ ତୁଳନାରେ ଲୋକଙ୍କ ପାଖରେ ପହଞ୍ଚିଛି ବିଜୁଳି। କିନ୍ତୁ କେନ୍ଦ୍ର ସରକାରଙ୍କର ଦୁଇ ଦୁଇଟି ଯେତେବେଳେ ଯୋଜନା ବନ୍ଦ କରିଦିଆଯାଉଛି, ସୌଭାଗ୍ୟ ଯୋଜନା ଖୁବ୍ ଜୋରରେ ମୋଦି କହିଥିଲେ ସୌଭାଗ୍ୟ ଯୋଜନାରେ, ଦୀନଦୟାଲ ଯୋଜନା ଆରମ୍ଭ କରାଯାଇଥିଲା, ଏ ଦୁଇଟି ଯେତେବେଳେ ବନ୍ଦ କରିଦିଆଯାଉଛି ଏବଂ କେନ୍ଦ୍ରର ଦାୟିତ୍ୱ ଯେ ବିଭିନ୍ନ ଗାଁକୁ ଇଲେକ୍ଟ୍ରିଫିକେସନ୍ କରିବା ଏବଂ ଏକଥା ନିଜେ ଯେତେବେଳେ 2014ରେ ନିଜେ ଆସିଥିଲେ ମୋଦି, କହିଥିଲେ ପ୍ରତ୍ୟେକ ଗାଁରେ ଇଲେକ୍ଟ୍ରିଫିକେସନ୍ ହେଇଯିବ। ରାଜ୍ୟ ସରକାର ଯେହେତୁ ଫେଡେରାଲ ସିଷ୍ଟମରେ ଆମେ ଅଛନ୍ତି, ରାଜ୍ୟ ସରକାରକୁ କେନ୍ଦ୍ରର ସହଯୋଗ ନିହାତି ଆବଶ୍ୟକ। ଏଠି ଯେତେବେଳେ ବନ୍ଦ କରିଦିଆଯାଉଛି, ବିଦ୍ୟୁତ ଯୋଜନା ବନ୍ଦ କରିଦେଉଛନ୍ତି କେନ୍ଦ୍ର ସରକାର, ଏବେ ଏବେ ଓଡ଼ିଶାରେ ମାନେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ବନ୍ଦ କରିଦିଆଗଲା ଏବଂ ତାପରେ ଓଡ଼ିଶାକୁ କହିବା ଯେ ଓଡ଼ିଶାରେ ବିଦ୍ୟୁତ ଠିକ୍ ଭାବରେ ଦିଆଯାଇପାରୁନି, ବିତରଣ ହେଇପାରୁନି, ସରକାର ଫେଲ୍ ମାରିଛନ୍ତି, ଏହା କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଏବେ ଯେଉଁ ବିଜେଡ଼ିର ଜଣେ ନେତା କହୁଥିଲେ 98% ଗାଁକୁ ଇଲେକ୍ଟ୍ରିସିଟି ପହଞ୍ଚି ସାରିଛି। ଏ ଗାଁକୁ ମାନେ କ'ଣ? ଏ ଗାଁକୁ ଭିତରେ ରାଜନୀତି ରହିଛି। ଆମକୁ ଦେଖିବାକୁ ପଡ଼ିବ କେତେ ପରସେଣ୍ଟ ଉପଭୋକ୍ତାଙ୍କ ପାଖରେ, କେତେ ପରସେଣ୍ଟ ପରିବାରଙ୍କ ପାଖରେ ଇଲେକ୍ଟ୍ରିସିଟି ପହଞ୍ଚି ପାରିଛି। ମୁଁ ଓଡ଼ିଶା ସରକାରଙ୍କର ଯେଉଁ ଆର୍ଥିକ ସର୍ଭେ, ଲାଷ୍ଟ ଯେଉଁ ଆର୍ଥିକ ସର୍ଭେ, ସେଇ ରିପୋର୍ଟକୁ ମୁଁ କହୁଛି। ସେଥିରେ ଲେଖା ହେଇଛି 92.84 ଲକ୍ଷ ବିଦ୍ୟୁତ ଉପଭୋକ୍ତା ଅଛନ୍ତି। ତା ଭିତରୁ 92.36% ହେଉଛନ୍ତି ଘରୋଇ ଉପଭୋକ୍ତା। ତାହେଲେ କେତେ ହେଲା? 92.84ର 92% ହେଲା 85,75,000 ଉପଭୋକ୍ତା। ଆମ ରାଜ୍ୟରେ କେତେ ପରିବାର ଅଛନ୍ତି? ତାଙ୍କର ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରୁଛନ୍ତି, ସେଥିରେ ସେମାନେ ଦେଖୁଛନ୍ତି 92 ଲକ୍ଷ ପରିବାର ଉପଭୋକ୍ତା ହେଉଛନ୍ତି। ତା ଭିତରୁ 85 ଲକ୍ଷ, ମୁଁ ଏଠି କହିଲି ତାଙ୍କରି ରିପୋର୍ଟ, 85 ଲକ୍ଷ ଉପଭୋକ୍ତାଙ୍କୁ ମିଳିଛି। ଆଉ କେତେ ବଳିଲା? 7-8 ଲକ୍ଷ ପରିବାରକୁ ଏପର୍ଯ୍ୟନ୍ତ ବିଦ୍ୟୁତ ପହଞ୍ଚି ନାହିଁ। ତେଣୁ 98% କେମିତି ହେଲା? ସେ ଯେଉଁ ଗାଁକୁ କହୁଛନ୍ତି, ସେ ଗାଁ, ଗୋଟେ ଗାଁ ଇଲେକ୍ଟ୍ରିଫାଏଡ଼ ହେଇଗଲା, ତାର ସଂଜ୍ଞା କ'ଣ? ତା ସଂଜ୍ଞାଟା ମୋଦି ସରକାର ବଦଳେଇ ଦେଇଛନ୍ତି, ଆହୁରି କୋହଳ କରିଦେଇଛନ୍ତି। ଯଦି 10% ଘର ଲୋକ ନେଇଥିବେ କନେକ୍ସନ୍, ତାହେଲେ ସେ ଗାଁଟା ଇଲେକ୍ଟ୍ରିଫାଏଡ଼ ହେଇଗଲା ବୋଲି କୁହାଯିବ। 6 ଲକ୍ଷ କି 5.5 ଲକ୍ଷ ଭାରତରେ ଗାଁ ଅଛି, ତା ଭିତରୁ 18,000 ଗାଁ ବାକି ଥିଲା। ସେ ଲାଷ୍ଟ 18,000, ସେ ତାଙ୍କରି କ୍ଲେମ୍ ଅନୁସାରେ ଲାଷ୍ଟ 18,000 ଗାଁକୁ ବିଦ୍ୟୁତ କନେକ୍ସନ୍ ଦେଇ କହିଲେ ଆମେ ପୁରା ସାରିଦେଲୁ। ଏବେ ଥିଲା କେତେ ବାକି? ତେଣୁ କଥା ରହିଛି ଏଇଠି, ବିଦ୍ୟୁତ ଉତ୍ପାଦନର ପ୍ରୋବ୍ଲେମ୍ ନାହିଁ ଭାରତରେ। କଥା ହେଉଛି ତାର ପ୍ରାଇସିଂ କେତେ ଏବଂ ଲୋକେ କିଣିପାରିବେ ତ। ଗୋଟେ ଗାଁରେ 10% ଲୋକ କନେକ୍ସନ୍ ନେଉଛନ୍ତି, ଆଉ 90% ଲୋକ କାହିଁ ନେଉନାହାନ୍ତି, କିମ୍ବା ତାଙ୍କ ଭିତରୁ କାହିଁ କେତେକ ଚୋରି କରୁଛନ୍ତି? ତାର ମୁଖ୍ୟ କାରଣ ହେଲା ସେମାନେ ଏତିକି ଟଙ୍କା ଦେଇକିରି ବିଦ୍ୟୁତ ନେଇପାରୁନାହାନ୍ତି। ତେଣୁ ସେଇଟାକୁ ଆଡ୍ରେସ୍ ହେବା ଦରକାର। ଦ୍ୱିତୀୟ ହେଲା କ୍ୱାଲିଟି ଅଫ୍ ସର୍ଭିସ୍। ଆପଣ ଯେଉଁ ସୌଭାଗ୍ୟ ଯୋଜନା କହୁଥିଲେ, ସେ ସୌଭାଗ୍ୟ ଯୋଜନାରେ କ'ଣ ଥିଲା ଯେ ମାଗଣାରେ କନେକ୍ସନ୍ ଦେବୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତ ଦେଖାଗଲା ସେ ଯେଉଁଟା ଛଡ଼ା ହେଇଥିଲା, ଟାଟା କମ୍ପାନୀ ସେ ପଇସା ପୁଣି ଆଦାୟ କରି ନେଇଗଲା ଉପଭୋକ୍ତାଙ୍କଠୁ, କେହି ପିଠିରେ ପଡ଼ିଲେନି। ଓଡ଼ିଶା ସରକାରଙ୍କର ସବୁଠୁ ଯେତେ ଗୁଡ଼ିଏ ଫେଲିଓର ଅଛି, ସେ ଆଳୁ ମିଶନ ହଉ କି ଆଉ ଯାହା ମିଶନ ହେଉଛି, ସବୁଠୁ ବଡ଼ ଫେଲିଓର ହେଲା ଏ ବିଦ୍ୟୁତ ସଂସ୍କାର। ଓଡ଼ିଶା ସରକାର
ଆପଣ ଯେଉଁ କହୁଛନ୍ତି ଯେ ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ସେମାନେ ଇଲେକ୍ଟ୍ରିଫିକେସନ୍ କରାଇବେ, ପ୍ରତ୍ୟେକ ଗାଁକୁ ବିଜୁଳି ପହଞ୍ଚେଇ ଦେବେ। ଆପଣଙ୍କୁ ଯେଉଁମାନେ ଗରିବ BPL ସେମାନଙ୍କୁ ମାଗଣାରେ କନେକ୍ସନ୍ ଦିଆଯାଉଛି।
ମାଗଣା କନେକ୍ସନ୍ ସୌଭାଗ୍ୟ ସ୍କିମ୍ରେ ଦିଆହେଉଥିଲା, ସେଇଟାକୁ ତ ଆପଣ କହୁଛନ୍ତି ୱିଡ୍ର ହେଇଗଲାଣି 2 ବର୍ଷ ହେଲା, ମୁଁ ଜାଣିନଥିଲି। ଏ ସୌଭାଗ୍ୟ ସ୍କିମ୍ରେ ପରବର୍ତ୍ତୀ କାଳରେ ପଇସା ତାଙ୍କୁ ଦେବାକୁ ପଡ଼ିଲା, ଟାଟା କମ୍ପାନୀ ନେଇଗଲା ତାଙ୍କଠୁ।
କିନ୍ତୁ ବିଜୁ ଗ୍ରାମ ଜ୍ୟୋତି ଅନୁସାରେ ସରକାର ଯୋଜନା କରିଥିଲେ ସମସ୍ତ ଗାଁକୁ ବି ପହଞ୍ଚେଇବେ ଲଗାତାର ଏବଂ ପ୍ରୟାସ ବି ଚାଲିଛି। ଯେତେବେଳେ ସାଧାରଣ ଲୋକ ଯିଏ ଆଫୋର୍ଡ ନ କରିପାରିବ, ଆପଣ ଯେଉଁ କହୁଛନ୍ତି ରେଟ୍ ସରକାର ଯଦିଓ ନିର୍ଦ୍ଧାରଣ କରୁନାହାନ୍ତି ଡାଇରେକ୍ଟଲି, ସେଥିପାଇଁ ଗୋଟେ ରଖିଛନ୍ତି ଉପଭୋକ୍ତା ସଂଘ ବି ରଖାହେଇଛି, ସରକାରଙ୍କର ଗୋଟେ ବ୍ୟବସ୍ଥା ଅଛି, ତା ଭିତରେ ସରକାର ଦେଖୁଛନ୍ତି କେଉଁଠି ଯଦି ରେଟ୍ ଅଧିକ ହେଇଯାଉଛି ସେଠି ବି ଲୋକଙ୍କର ଅଭିଯୋଗ ହେଲା ପରେ ସରକାର ତାକୁ ମଧ୍ୟ ଗ୍ରହଣ କରୁଛନ୍ତି। ଏଠି ପ୍ରସଙ୍ଗ ଯଦି ଜଣେ ଲୋକ ଆଫୋର୍ଡ କରିପାରୁନାହିଁ, ସେ କିଣିବାକୁ ପ୍ରସ୍ତୁତ। ଓଡ଼ିଶାର ଅନେକ ଲୋକ ଅଞ୍ଚଳ ଦେଖିଥିବେ, ସେମାନେ ଚିନ୍ତା କରନ୍ତି ଆମେ ଚୋରି କରି ନେଇଯିବା, ଆମେ ଏମିତି ନୁହେଁ କାହା ଘର ପାଖରୁ ବାଇପାସ୍ କରି ନେବା। ସେ ଜାଗାରେ ଆମେ ସରକାରକୁ କେମିତି ଦୋଷ ଦେଇପାରିବା?
ଆଜ୍ଞା, ସରକାର ଅଲ୍ଟିମେଟଲି ରେସ୍ପନ୍ସିବୁଲ୍। ଯେଉଁ ବିଦ୍ୟୁତ ଉପଭୋକ୍ତା ସଂଘର ଯେଉଁ ବସିଛନ୍ତି, ବୋଧେ ଏବେ ଆସିବେ, ତାଙ୍କଠୁ ତାଙ୍କୁ ବହୁତ ଧନ୍ୟବାଦ, ତାଙ୍କ ଯୋଗୁଁ ଆମେ ଗୁଡ଼ାଏ ତଥ୍ୟ ପାଉଛୁ।
ଆପଣ ଯେଉଁ କହୁନାହାନ୍ତି କିଛି ଲୋକଙ୍କୁ BPL ବାଲାଙ୍କୁ ମାଗଣା ଦେଉଛନ୍ତି, ସେ ମାର୍ଜିନାଲ ଏବଂ ସେ ପଇସାଟା ସରକାର ଦେଉନାହାନ୍ତି। ସେ ପଇସାଟା ଯେଉଁମାନେ ବିଲ୍ ଭରୁଛନ୍ତି ତାଙ୍କ ଉପରେ ଲଦି ଦିଆହେଉଛି। ସରକାରଙ୍କ ତହବିଲରୁ ମାନେ ଯେଉଁଟା ଡିସ୍କମ୍ସ କି ଗ୍ରିଡକୋ କାହାକୁ ଟଙ୍କା ଦିଆଯାଉନି, ସେ ଟଙ୍କାଟା ଲଦି ଦିଆଯାଉଛି ଯେଉଁମାନେ ବିଲ୍ ଭରୁଛନ୍ତି। ତେଣୁ ସେଠି ରହିଛି କଥା, ଆପଣ କାହିଁକି ଦେଇପାରିବେନି? ଦିଲ୍ଲୀ ସରକାର ଆମର ଯେଉଁ ଅଛନ୍ତି ସେ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଦେଉଛି, ଛତିଶଗଡ଼ କିଛି ଫ୍ରି ଦେଉଛି, ଏବେ ପଞ୍ଜାବ ସରକାର 300 ୟୁନିଟ୍ ଫ୍ରି ଦେଉଛି। ୟାର ଅର୍ଥନୈତିକ ଦିଗ ଅଛି, ଏଥିରେ ସରକାରଙ୍କର କ୍ଷତି ହେଉନି। ଇଲେକ୍ଟ୍ରିସିଟି ଆଜିକା ଯୁଗରେ 2022 ମସିହାରେ ଏଇଟା ଗୋଟେ ଏସେନ୍ସିଆଲ ଜିନିଷ, ଆଉ ଲକ୍ଜରୀ ନୁହେଁ। ମୁଁ ତାର ଯଦି ସମୟ ମିଳିବ ଏଇ ପ୍ରୋଗ୍ରାମ ଭିତରେ ସରକାରଙ୍କର କାହିଁ ଲସ୍ ହେବନି ସେ ବିଷୟରେ କହିଦେବି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ଏଇ ବିଦ୍ୟୁତ ମହାସଂଘର ଅଲଗା କର୍ମକର୍ତ୍ତାଙ୍କଠୁ ଶୁଣିଛି, ଭାରତରେ ସବୁ ରାଜ୍ୟ ଇଲେକ୍ଟ୍ରି ବାବଦରେ ଲୋକଙ୍କୁ ସବସିଡ଼ି ଦିଅନ୍ତି, କେବଳ ଓଡ଼ିଶାକୁ ଛାଡ଼ିଦେଇ। ଓଡ଼ିଶା ଅପରପକ୍ଷରେ ଏ ବର୍ଷ ଯେଉଁ 2022-23ର ବଜେଟ୍ ପେଶ ହେଇଛି ଗତ ଫେବୃଆରୀ ମାସରେ, 3788 କୋଟି ଟଙ୍କା କନଜ୍ୟୁମରଙ୍କଠୁ ନେବ। ଯେଉଁ ଉପଭୋକ୍ତାଙ୍କର ବିଲ୍ ଆସୁଛି ସେଥିରେ ଗୋଟେ ED charge ଲେଖା ହେଇଛି, ସେ ଟଙ୍କାଟା ଓଲଟି ସରକାର ନେବ। ସରକାର ଏଠି ଆମର ବିଦ୍ୟୁତ ସବସିଡ଼ି ଦେଉନି। ଦ୍ୱିତୀୟ କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଠି ଯେଉଁ ଟାଟା ଏବେ ଚଲେଇଛି, ଡିସ୍କମ୍ସ ଚଲେଇଛି, ଏବଂ ଏଠି ଆଗରୁ BSES ଥିଲା ରିଲାଏନ୍ସର, ସେଇ ଦୁଇ ଜଣ ଦିଲ୍ଲୀରେ ବି ଅଛନ୍ତି, ଭଲ ଚାଲୁଛି। ଦିଲ୍ଲୀରେ କ୍ୱାଲିଟି ଅଫ୍ ସପ୍ଲାଇ ବହୁତ ବଢ଼ିଛି, ତା ଡାଟା ମୋର ଅଛି। ଗତ 6 ବର୍ଷ ଭିତରେ ବିଦ୍ୟୁତ କାଟ 95% କମିଛି। ସେଇଟା ଦିଲ୍ଲୀ ସରକାରଙ୍କର କ୍ଲେମ୍ ନୁହେଁ, କେନ୍ଦ୍ରୀୟ ଏଜେନ୍ସିଙ୍କର ସେଇଟା ରିପୋର୍ଟ। କାହିଁକି ସେମାନେ ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ କଲେ, ସେମାନେ ଯେଉଁ ଆନୁଆଲ ମେଣ୍ଟେନାନ୍ସ ସେଥିରେ ପଇସା ଖର୍ଚ୍ଚ କଲେ। ଏଠି ଯେଉଁ ଚୁକ୍ତି ହେଇଛି ଡିସ୍କମ୍ ସାଙ୍ଗରେ, ଦିଲ୍ଲୀରେ ସେଇ ଚୁକ୍ତି ହେଇଛି ଡିସ୍କମ୍ ସାଙ୍ଗରେ। ସେଠି ଚୁକ୍ତି ଅନୁସାରେ ଏ ଯେଉଁ ମେଣ୍ଟେନାନ୍ସ ଏବଂ ଇନଫ୍ରାଷ୍ଟ୍ରକ୍ଚର ସେଇଟା ଡିସ୍କମ୍ସ ବିୟର କରିବେ। ଏଠି ଆମର ଡିସ୍କମ୍ସ ଯେଉଁଟା କହିବେ ଆମର ପଞ୍ଚାନନ ବାବୁ ଆସିବେ, ପଞ୍ଚାନନ ବାବୁଙ୍କଠୁ ମୁଁ ବହୁତ କିଛି ଶିଖିଛି ଏ ବିଷୟରେ। ସେ କହିବେ ଏଠି ଡିସ୍କମ୍ସ ଏ ପଇସା ବିୟର କରୁନି, ଏ ପଇସା ବିୟର କରୁଛି ସରକାର। ଦିଲ୍ଲୀରେ ସେମାନେ କାନ ଧରିକିରି ଡିସ୍କମ୍ସଠୁ ସେ ଖର୍ଚ୍ଚ କରାଇଲେ ଏବଂ ପ୍ରାୟ ପାଖାପାଖି ବର୍ଷକୁ ଓଡ଼ିଶା ସରକାର ଇନଫ୍ରାଷ୍ଟ୍ରକ୍ଚର ବାବଦରେ ମେଣ୍ଟେନାନ୍ସରେ ଯେତିକି ଖର୍ଚ୍ଚ କରୁଛି, ଦିଲ୍ଲୀ ସରକାର ପ୍ରାୟ ସେୟା ଖର୍ଚ୍ଚ କରୁଛି। ଯଦ୍ୟପି ଦିଲ୍ଲୀର ଆୟତନ ଏରିଆ ଓଡ଼ିଶାର 100 ଭାଗରୁ ଭାଗେ।
ମୁଁ ସେଇ
ଏମାନେ ଖର୍ଚ୍ଚ କରିବେନି, ଲାଇନ୍ କଟିବ।
ଯେଉଁ ପ୍ରସଙ୍ଗଟି ଆପଣ ଉଠାଉଛନ୍ତି, ଯେତେବେଳେ ଦିଲ୍ଲୀକୁ ଆଉ ଓଡ଼ିଶାକୁ ଆପଣ ତୁଳନା କରୁଛନ୍ତି, ଦିଲ୍ଲୀ 4ଟା ଡିଷ୍ଟ୍ରିକ୍ଟ, ଓଡ଼ିଶା ହେଲାଣି 30ଟା ଜିଲ୍ଲା। ସେଠିକାର ଭୌଗୋଳିକ ପରିସ୍ଥିତି ଓଡ଼ିଶାର ଭୌଗୋଳିକ ପରିସ୍ଥିତି ଅଲଗା। ସେଠିକାର ଲୋକଙ୍କର ଯେଉଁ ପର କ୍ୟାପିଟା ଇନକମ୍, ଓଡ଼ିଶା ଲୋକଙ୍କ ପର କ୍ୟାପିଟା ଇନକମ୍ ଅଲଗା।
ତଥାପି ସେମାନେ ଦଉଛନ୍ତି 200 ୟୁନିଟ୍ ଫ୍ରି।
ତ ସେଇ ଜାଗାରେ
ଏଠି ତ ଯଦି ପର କ୍ୟାପିଟା ଇନକମ୍ କନସିଡର କରିବା, ତାହେଲେ ଓଡ଼ିଶାରେ ତ ଦେବାଟା ଆହୁରି 10 ଗୁଣ ନେସେସରି।
ନାଇଁ, ଓଡ଼ିଶାରେ ଦବା ନେସେସରି। ଓଡ଼ିଶାର ସେତେବେଳେ ଦବ ଯେତେବେଳେ ଆପଣଙ୍କ, ମୁଁ ସେଇ ଲାଗି କହିଲି, ଯେତେବେଳେ ଆପଣ କ୍ଷେତ୍ରଫଳ ଦେଖିବେ, ପରିଧି ଦେଖିବେ, ସେଠି ଯେତିକି ଟଙ୍କା ଖର୍ଚ୍ଚ ହେଉଛି ସରକାରଙ୍କ ଉପରେ, ଏଠି ଓଡ଼ିଶା ସରକାରଙ୍କ ଉପରେ ଆର୍ଥିକ ବୋଝ ଅନେକ, ଯେ ସେତିକି ଜାଗାରେ ପ୍ରଥମେ ପହଞ୍ଚେଇବାର ଆବଶ୍ୟକତା ଅଛି। ଯଦି ଲୋକ ମାଗଣା ଖାଲି ଦେବେ, ସରକାର ସମସ୍ତଙ୍କୁ ରିବେଟ୍ ଦେଇ ଚାଲିବେ, ପ୍ରଥମେ ତ ଓଡ଼ିଶାର 30ଟା ଜିଲ୍ଲାକୁ ଛୁଇଁ ପାରିବେ ନାହିଁ।
ମୁଁ ସେ କଥା ମୋ କହିବା କଥା, ଯଦି ସେଠି କାନ ଏକା ଏଗ୍ରିମେଣ୍ଟ ହେଇଛି ଡିସ୍କମ୍ ସାଙ୍ଗରେ, ସେଠି ସେମାନେ କାନ ଧରିକି ଡିସ୍କମ୍ସ ଦ୍ୱାରା ଖର୍ଚ୍ଚ କରାଉଛନ୍ତି। ଏଠି ଏମାନେ ଡିସ୍କମ୍ସ ଦ୍ୱାରା ଖର୍ଚ୍ଚ ନ କରେଇକି, ନିଜର ତ ଆର୍ଥିକ ଅବସ୍ଥା ଖରାପ ଆପଣ କହୁଛନ୍ତି, ସରକାର ନିଜେ କାହିଁ ଖର୍ଚ୍ଚ କରୁଛନ୍ତି? ସଫିସିଏଣ୍ଟ ଖର୍ଚ୍ଚ, ସରକାରଙ୍କର ବି ଗୋଟେ ଲିମିଟ୍ ଅଛି। ଆମେ ତ କହୁଛୁ ଡିସ୍କମ୍ସକୁ କୁହ ସେମାନେ ଖର୍ଚ୍ଚ କରିବେ। ଡିସ୍କମ୍ସ ଆସୁଛନ୍ତି, ବିଭିନ୍ନ କମ୍ପାନୀ ଆସୁଛନ୍ତି ଯାଉଛନ୍ତି, ଆସୁଛନ୍ତି ଯାଉଛନ୍ତି। ରିଲାଏନ୍ସ କମ୍ପାନୀ 2015ରେ ଛାଡ଼ିଲା, 4000 କେତେ କୋଟି ଟଙ୍କା ତାପରେ ବାକି। 2019ରେ ତାର ଦ୍ୱାରସ୍ଥ ହେଲେ ଆମର ଗ୍ରିଡକୋ ନା କିଏ ଦ୍ୱାରସ୍ଥ ହେଲେ ଟଙ୍କା ଆଦାୟ କର। ଆଜି ପର୍ଯ୍ୟନ୍ତ 4000 କେତେ କୋଟି ଟଙ୍କାରୁ 1 କୋଟି ଟଙ୍କା ଆଦାୟ ହେଉନି। ମୁଁ ଭାବୁଛି ମୋତେ କରେକ୍ସନ୍ କରିବେ ୟା ଭିତରୁ ଯଦି କିଛି ପଇସା ଆଦାୟ ହେଲାଣି। କାହିଁକି? ଓଡ଼ିଶାର ପରିସ୍ଥିତି ତ ବହୁତ ଖରାପ, ଆର୍ଥିକ ପରିସ୍ଥିତି। ମୁଁ ପୁରା କହିଲି ସାରା ଭାରତରେ ତିନି ଚାରିଟା ବୋଧେ, ତା ଭିତରୁ ଗୋଟେ ହେଲା ଓଡ଼ିଶା, ଯିଏକି ଲୋକଙ୍କର ସବସିଡି ବାବଦରେ ଖର୍ଚ୍ଚ କରୁନାହିଁ। ମୁଁ ତ କହୁଛି ଏଥିରେ ଲାଭ ହେବ ସରକାରଙ୍କର। ପଞ୍ଚାନନ ବାବୁ ବି ବୁଝେଇ ପାରିବେ, ଏହାଦ୍ୱାରା ସରକାରଙ୍କର ଲସ୍ ହେବନି ସବସିଡି ଦ୍ୱାରା। ଆପଣ ଦେଖନ୍ତୁ, ଯେଉଁମାନେ ଚୋରି କରୁଛନ୍ତି, ଯେଉଁମାନେ ଆଫୋର୍ଡ କରିପାରୁନାହାନ୍ତି, ସେମାନଙ୍କୁ ଯଦି 200 ୟୁନିଟ୍ ଦିଆହେବ, ଯେଉଁ ପଇସାଟା ବର୍ତ୍ତମାନ ଏକ୍ଜିଷ୍ଟିଂ ବିଲ୍ ପେୟରମାନଙ୍କ ଉପରେ ଲଦି ଦିଆହେଉଛି, ସେ ଟଙ୍କାଟା ଯଦି ସରକାର ଦେବେ 200 ୟୁନିଟ୍, ତାହେଲେ ବର୍ତ୍ତମାନ ଡିସ୍କମ୍ସ ମାନେ ଲାଭ କରିବେ। ଡିସ୍କମ୍ସଙ୍କ ପଇସା ଯେଉଁ ବୁଡ଼ି ଯାଉଥିଲା, ସେ ପଇସାଟା ସେ ଉପଭୋକ୍ତାଙ୍କଠୁ ନ ପାଇକିରି ସରକାରଙ୍କଠୁ ପାଇବେ। ଯଦି ସେମାନେ ଲାଭ କରିବେ, ନେକ୍ସଟ ବର୍ଷ ରେଟ୍ ବଢ଼େଇବାର କାରଣ ରହିବନି OERC ପାଖରେ। ଏଇଟା ଗୋଟେ ବଡ଼ କଥା। ବାକି ସରକାରଙ୍କର ଯେଉଁ ଚିନ୍ତାଧାରା, ଏଇଟା ଗୋଟେ ଡିପର ଅର୍ଥନୀତିକୁ ଯାଉଛି। ଏ ସରକାରଙ୍କର ଚିନ୍ତାଧାରା, ଗୁଡ଼ାଏ ସରକାରଙ୍କ ଚିନ୍ତାଧାରା ଯେ ଆମର ଯେତେ ଟଙ୍କା ଦରକାର ପଡ଼ିବ ସେତେବେଳେ ଉପଭୋକ୍ତାଙ୍କୁ ଚିପ, ଟ୍ୟାକ୍ସ ବଢ଼ାଅ। ଆମେ ଠିକ୍ ତାର ଆମର ଆର୍ଥିକ ନୀତି ଯେଉଁଟା ଆମ୍ ଆଦମୀ ପାର୍ଟିର ଠିକ୍ ଓଲଟା। ଆମେ କହୁଛୁ ଲୋକଙ୍କ ଭିତରକୁ ଯେତେ ଟଙ୍କା ଛାଡ଼ିବ, ଲୋକ ସେତେ ଟ୍ୟାକ୍ସ ଦେବେ। ଏଇ ଜିନିଷଟା କରିବା ପାଇଁ ଗୋଟେ ଇଚ୍ଛା ଶକ୍ତି ଥିବା ଦରକାର ଏବଂ ୟାର କରପସନ୍ ଦିଗଟା ମଧ୍ୟ ରହିଛି। ମୁଁ ତ କହୁଛି, ଆପଣ ଦେଖିବେ ଆଜିକାଲି ତ କମ୍ପାନୀ ମାନେ ପଲିଟିକାଲ ପାର୍ଟିକୁ ଚାନ୍ଦା ଦେବା ପାଇଁ ଆଉ ଲୋକ ଜାଣୁନାହାନ୍ତି, ସବୁ ଇଲେକ୍ଟୋରାଲ ବଣ୍ଡ ମଧ୍ୟରେ ଯାଉଛି। ବର୍ତ୍ତମାନ ଯେଉଁ 7,700 କୋଟି ଟଙ୍କା ବାକି ଥିଲା, ଯେତେବେଳେ ଟାଟା ନେଲା, ପୁରୁଣା ଡିସ୍କମ୍ସ ମାନଙ୍କର ଯେତେବେଳେ ହ୍ୟାଣ୍ଡ ଓଭର ହେଲା ତାଙ୍କୁ, ତୁମେ ତାର ଲାଇବିଲିଟି ନେବ, ତୁମେ ତାର ଆସେଟ୍ ବି ନେବ। ତୁମେ ତାର ଆସେଟ୍ ନେଇଗଲ, କିନ୍ତୁ ଲାଇବିଲିଟି ଯେଉଁଟା ଥିଲା, ଯେଉଁ ପୁରୁଣା ଡିସ୍କମ୍ସ ବାକି ଥିଲା, ସେଇଟାକୁ ଟାଟା ନେଲାନି। ସେଟାକୁ କିଏ ସୁଝିବ? ଏଇ ଆମେ ଉପଭୋକ୍ତା ସୁଝିବୁ। ମୁଁ ସେଇଥିପାଇଁ କହିଲି, ଗୁଜୁରାଟ ବି ତ ଗୋଟେ ସେମିତି, ସେ ତ ଆହୁରି ବଡ଼ ସ୍କେଲରେ ହେଉଛି ତାଙ୍କର ସେଠି ଦୁର୍ନୀତି। ଅଦାନୀ ଅଧିକା ତାଙ୍କ ସାଙ୍ଗରେ ଯେଉଁ ଏଗ୍ରିମେଣ୍ଟ କରିଛନ୍ତି। ଓଡ଼ିଶାରେ ମିସମ୍ୟାନେଜମେଣ୍ଟ ଯଦି ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟର ସବୁଠୁ ବଡ଼ biggest failure. 25 years is not a small period. ଆପଣଙ୍କର ଏବେ ବି T&D loss ହେଉଛି 29%। କ'ଣ କହୁଛନ୍ତି ଆଜ୍ଞା? ସର୍ବପ୍ରଥମେ ଆମେ ସଂସ୍କାର ଆରମ୍ଭ କରିଥିଲୁ। ଆମେ କାହାକୁ ଦୋଷ ଦେବା? ଆର୍ଥିକ ଦିଗ କଥା କହୁଛନ୍ତି। ଓଡ଼ିଶା ଦିଲ୍ଲୀର ଆୟତନ ଓଡ଼ିଶା ଆୟତନର 105 ଭାଗରୁ ଭାଗେ, କିନ୍ତୁ ଲୋକ ସଂଖ୍ୟାରେ ଓଡ଼ିଶାର ଅଧେ। ସେଠି ଖଣି ନାହିଁ, ସେଠି ସମୁଦ୍ର ନାହିଁ, ସେଠି ନଦୀ ନାହିଁ, ସେଠି ଇଣ୍ଡଷ୍ଟ୍ରି ନାହିଁ, ମାନେ ଯେଉଁଗୁଡ଼ାକ ପଲ୍ୟୁସନ୍ କରିବା ଆଲାଉ ନାହିଁ ସେଠି ଇଣ୍ଡଷ୍ଟ୍ରି। ସେ ସରକାର କେଉଁଠୁ ପଇସା ଆଣିବ? ଏବଂ ଦିଲ୍ଲୀ ସରକାରକୁ ମୁଁ ତ କହୁଛି,
ନାଇଁ, ଦିଲ୍ଲୀ ସରକାର
ଦିଲ୍ଲୀ ସରକାର ମାସ ବର୍ଷକୁ 3,000 କୋଟି ଟଙ୍କା ଦଉଛି ସବସିଡି।
ଆଜ୍ଞା, ଦିଲ୍ଲୀ
କ'ଣ ଅସୁବିଧା ହେଇଗଲା? ଯଦି 70-75 ହଜାର କୋଟି ଟଙ୍କା ବଜେଟ୍ ସରକାର 3,000 କୋଟି ଟଙ୍କା ଦେଇପାରୁଛି, ଆପଣଙ୍କର ବା 2 ଲକ୍ଷ କୋଟି ଟଙ୍କାର ବଜେଟ୍ ଆପଣ ଦେଇପାରିବେନି?
ନାଇଁ, ଦିଲ୍ଲୀ
ଆପଣ ଓଲଟ ଲୋକଙ୍କଠୁ ନେଉଛନ୍ତି 3,700 888 କୋଟି ଟଙ୍କା।
ନାଇଁ ଶ୍ରୀଯୁକ୍ତ ପ୍ରଧାନ, ଦିଲ୍ଲୀର ସରକାର ଅନେକ ଗୁଡ଼ିଏ ଦିଲ୍ଲୀ ସରକାରର ଯେଉଁ ଖର୍ଚ୍ଚ ଯଦି ଦେଖିବେ, ଦିଲ୍ଲୀ ସରକାର ନିଜ ଏମ୍ପ୍ଲୟିକୁ କେବଳ ଦରମାଟି ଦେଉଛି। ଦିଲ୍ଲୀ ସରକାର ଆଉ କ'ଣ କରୁଛି? ଦିଲ୍ଲୀ ସରକାର ସୁରକ୍ଷା ବ୍ୟବସ୍ଥା ତ କେନ୍ଦ୍ର ହାତରେ, ଡେଭଲପମେଣ୍ଟ ଯାହା ହେଉଛି ସେ ଜାଗାରେ ସବୁ। ଏଠି ଓଡ଼ିଶାର ସରକାରଙ୍କୁ ନିଜ ଅଞ୍ଚଳର ରାସ୍ତା କରିବାକୁ ପଡ଼ିବ, ନିଜ ଅଞ୍ଚଳ ଲୋକଙ୍କ ପାଇଁ ଘର ତିଆରି।
ଦିଲ୍ଲୀ ସରକାର କରୁନି ରାସ୍ତା?
ଦିଲ୍ଲୀ ସରକାର ତୁଳନାରେ ଓଡ଼ିଶା ସରକାର ଦେଖନ୍ତୁ, ମୁଁ ସେଇ ଲାଗି କହିଲି, ଯେତେବେଳେ ଆପଣ ଆୟତନ ଦେଖୁଛନ୍ତି, ଚାରିଟା ଜିଲ୍ଲା ଆଉ 30ଟା ଜିଲ୍ଲା, ଆପଣ ଯେତେବେଳେ କମ୍ପାରିଜନ କରିବେ 30ଟା ଜିଲ୍ଲା ସହିତ।
ମାନିଲି, ଆପଣ ଲୋକ ସଂଖ୍ୟାରେ କମ୍ପେୟାର କରୁନାହାନ୍ତି। 105 ଭାଗରୁ ଭାଗେ ହେଲା ଓଡ଼ିଶା ଆୟତନରେ, ଓଡ଼ିଶାର 105 ଭାଗରୁ ଆୟତନ କିନ୍ତୁ ତାକୁ ଓଡ଼ିଶା ସରକାରଙ୍କର ଅର୍ଦ୍ଧେକ ଜନସଂଖ୍ୟାକୁ ଇଏ ପଡୁଛି।
ଓଡ଼ିଶା ସରକାର ଯେତିକି ଖର୍ଚ୍ଚ କରୁଛନ୍ତି, ପୋଲିସ ପଛରେ।
ଖାଲି ଦିଲ୍ଲୀର ନୁହେଁ, ଦିଲ୍ଲୀ ଯେହେତୁ ଗୋଟେ ମେଟ୍ରୋପଲିଟାନ ସହର, ଭାରତର ବିଭିନ୍ନ ଦିଗରୁ ଲୋକ ଯାଇ ସେଠି ଡିପେଣ୍ଡେଣ୍ଟ ହେଉଛନ୍ତି। ସେଠି ଖଣି ଆୟ ନାହିଁ, ସେଠି ଆପଣଙ୍କର ସେଠିକା ଲୋକ ପାଠ ପଢ଼ୁଛନ୍ତି, ସରକାର ଶିକ୍ଷାରେ ଖର୍ଚ୍ଚ କରୁଛନ୍ତି, ସରକାର ସ୍ୱାସ୍ଥ୍ୟରେ ଖର୍ଚ୍ଚ କରୁଛନ୍ତି, ସରକାର ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛନ୍ତି।
ୟୁନିୟନ ଟେରିଟୋରିରେ କେନ୍ଦ୍ର ସରକାର ଯେତିକି ପଇସା ଦିଅନ୍ତି, ଏକଥା ସମସ୍ତେ ଜାଣନ୍ତି।
ଦିଲ୍ଲୀରେ। କେନ୍ଦ୍ର ଏଇଟା ଆଜ୍ଞା ଶୁଣନ୍ତୁ, ଏଇଟା ବହୁ ପ୍ରଚାରିତ କଥା। କେନ୍ଦ୍ର ସରକାର ସେଠି ଟଙ୍କା ଦିଅନ୍ତି। ଯୋଉ ନା, ନା, ଶୁଣନ୍ତୁ, ଶୁଣନ୍ତୁ, କେନ୍ଦ୍ର ସରକାର ଯେଉଁ ପୋଲିସ ବିଭାଗ ପାଇଁ ଟଙ୍କା ଦେଉଛି, ତାର ବଡ଼ କାରଣ ହେଲା ସେଠି ପାର୍ଲାମେଣ୍ଟ ଭବନ ଅଛି, ସେଠି ପ୍ରଧାନମନ୍ତ୍ରୀ ରହୁଛନ୍ତି, ସେଠି ବିଭିନ୍ନ ଏମ୍ବାସି ଅଛି।
ଡେଭଲପମେଣ୍ଟ କିଛି ଦଉନାହାନ୍ତି। ଆପଣଙ୍କର ମେଟ୍ରୋ ସେଠି ହେଲା, କିଛି ଦେଇନାହାନ୍ତି।
କିନ୍ତୁ ଦିଲ୍ଲୀର ଆକ୍ଚୁଆଲ ଦିଲ୍ଲୀର ଲ ଆଣ୍ଡ ଅର୍ଡ଼ର ପାଇଁ ବେଶୀ ଟଙ୍କା ନାହିଁ। ଟୋଟାଲ ସେମାନେ କହୁଛନ୍ତି ଆମେ 9,000 କୋଟି ଟଙ୍କା ଖର୍ଚ୍ଚ କରୁଛୁ ପୋଲିସ ପାଇଁ, ଆମକୁ ଦେଇଦିଅ 9,000 ଟଙ୍କା କୋଟି ଟଙ୍କା, ଗୋଟେ ମ୍ୟାଟର ନୁହଁ। ଦ୍ୱିତୀୟ କଥା, ଯେଉଁ କେନ୍ଦ୍ରୀୟ କର, କେନ୍ଦ୍ରୀୟ କରରୁ 41% ପ୍ରତ୍ୟେକ ରାଜ୍ୟକୁ ମିଳେ। Delhi doesn't get it. Delhi ତା ବଦଳରେ ଗତ 12 ବର୍ଷ ହେଲା ମାତ୍ର 325 କୋଟି ଟଙ୍କା ପାଉଛି ଏବଂ ଦିଲ୍ଲୀ ହେଲା ସେକେଣ୍ଡ ହାଇଏଷ୍ଟ ଇନକମ୍ ଟ୍ୟାକ୍ସ ଦେଉଛି କେନ୍ଦ୍ର ସରକାରଙ୍କୁ।
ଆପଣଙ୍କ ନାଇଁ, ଆପଣ
ଦ୍ୱିତୀୟ କଥା, ମୁଁ ଖାଲି ସାରି ଦେଉଛି ଅଳ୍ପ, ମୁଁ ଜାଣୁଛି। ଦ୍ୱିତୀୟ କଥା, ଦିଲ୍ଲୀର ଭୂ ରାଜସ୍ୱ କେନ୍ଦ୍ର ସରକାର ନିଏ, ଦିଲ୍ଲୀ ସରକାରଙ୍କୁ ମିଳେନି। ଯେଉଁଟାକି ତାପରେ ସାରା ଭାରତରେ ଯେତେ ମ୍ୟୁନିସିପାଲିଟି ଅଛନ୍ତି, ସବୁ ମ୍ୟୁନିସିପାଲିଟିକୁ ପ୍ରତିବର୍ଷ କେନ୍ଦ୍ର ସରକାର ପ୍ରଚୁର ଟଙ୍କା ଦିଅନ୍ତି, ଡାଇରେକ୍ଟ ବାଇ ମାନେ ଓଭର ପାସ୍ କରିକି ରାଜ୍ୟ ସରକାରଙ୍କୁ ଡାଇରେକ୍ଟ ଦିଅନ୍ତି। ଦିଲ୍ଲୀର ଚାରିଟା ମ୍ୟୁନିସିପାଲିଟିକୁ ଦିଅନ୍ତିନି, ତାଙ୍କୁ ଟଙ୍କା ଦିଅ ରାଜ୍ୟ ସରକାର। ଆପଣଙ୍କର ମନେ ଅଛି, 2020ରେ ଯେତେବେଳେ କରୋନା ହେଇଥିଲା, ଯେତେବେଳେ କେନ୍ଦ୍ର ସରକାର ସବୁ ରାଜ୍ୟକୁ ଟଙ୍କା ଦେଲେ, ଦିଲ୍ଲୀକୁ ଦେଲେନି। ତେଣୁ ସେ କଥା ନୁହେଁ, ତାଙ୍କର ଯେଉଁ ଆର୍ଥିକ ନୀତି, ମୁଁ ତ କହୁଛି ଓଡ଼ିଶା is better placed. ଏମାନେ ଯେଉଁ କହୁଛନ୍ତି ଆମର ଏଠି ପ୍ରାକୃତିକ ଦୁର୍ବିପାକ ହେଉଛି, ପ୍ରାକୃତିକ ଦୁର୍ବିପାକ କ'ଣ ୱେଷ୍ଟବେଙ୍ଗଲ ହଉନି ନା ଆନ୍ଧ୍ରରେ ହଉନି?
ନାଇଁ, ନାଇଁ, ଆପଣ ଦିଲ୍ଲୀ ସହିତ ଯେତେବେଳେ କମ୍ପେୟାର କରୁଛନ୍ତି, ଦିଲ୍ଲୀରେ କେବେ ପ୍ରାକୃତିକ ଦୁର୍ବିପାକ ହେଇନାହିଁ।
ହେଲା।
ଆପଣ ଓଡ଼ିଶାରେ ପ୍ରତି ବର୍ଷ ଦେଖିବେ, ଆପଣ
ୱେଷ୍ଟବେଙ୍ଗଲରେ ତ ପ୍ରାକୃତିକ ଦୁର୍ବିପାକ ହେଉଛି।
ମୁଁ କହୁଛି ଶ୍ରୀଯୁକ୍ତ ପ୍ରଧାନ, ଯେତେବେଳେ ଓଡ଼ିଶାରେ ଆପଣ ଦିଲ୍ଲୀ କଥା କହିଲେ ଯେ ଦିଲ୍ଲୀ ସରକାର ଏତେ ଟଙ୍କା ଦେଇପାରୁଛି ସବସିଡି, ଓଡ଼ିଶାରେ ପ୍ରତିବର୍ଷ ପ୍ରାକୃତିକ ଦୁର୍ବିପାକ, କେବେ ତିତଲି, କେବେ ଫନି, କେବେ ହୁଡ଼ହୁଡ଼, କେବେ ଫାଇଲିନ୍, ସରକାରଙ୍କର ଯେତିକି ଟଙ୍କା ସେଇଥିରେ ଖର୍ଚ୍ଚ ହେଇଯାଉଛି।
ଦିଲ୍ଲୀ ଓଡ଼ିଶା ସରକାର ଇନକମ୍ ବଢ଼େଇ ପାରୁନାହାନ୍ତି, ଅପାରଗ ସେଥିରେ। ଏବଂ ଦିଲ୍ଲୀ ଓଡ଼ିଶା ସରକାରଙ୍କର
2 ଲକ୍ଷ କୋଟି ଟଙ୍କା, ଆପଣ କହୁଛନ୍ତି ଓଡ଼ିଶା ସରକାର ଇନକମ୍ ବଢେଇ ପାରୁନାହାନ୍ତି।
ବଢେଇ ପାରୁନାହାନ୍ତି।
2 ଲକ୍ଷ କୋଟି ଟଙ୍କାର ବଜେଟ୍।
Not ଏ ମାନେ ବଡ଼ ଜିନିଷ ନୁହେଁ। ଦିଲ୍ଲୀର ଯେତିକି, ଓଡ଼ିଶାର ଯେତିକି ଆବଶ୍ୟକତା ତା ଅନୁସାରେ ଏବଂ ଓଡ଼ିଶାର ଯେତିକି ପ୍ରାକୃତିକ ସମ୍ପଦ ଅଛି ତା ଅନୁସାରେ ବଢ଼େଇ ପାରୁନି। 2 ଲକ୍ଷ କୋଟି ଟଙ୍କାଟା ଆପଣ ଦେଖନ୍ତୁନି କେତେ ଥିଲା, କେତେ ହେଇଛି, କେତେ ଆବଶ୍ୟକ ତା ତୁଳନାରେ କେତେ ଅଛି। Delhi could double its GDP within 6 years. କେମିତି? ତାଙ୍କର ତ ଅର୍ଥନୀତିର 83% ହେଉଛି service sector, no industry, no agriculture. ଆପଣଙ୍କର ଏଠି କୃଷିର, ଆପଣ ଅର୍ଥନୀତିର ଦେଖନ୍ତୁ, ଆପଣ ଏଠି କୃଷକଙ୍କର ଆୟ ଯେଉଁଟା ରିପୋର୍ଟ ଏବେ ଆସିଛି, 2000 ଟଙ୍କା ପର ଇୟର କମିଗଲା ଏବଂ ସେକେଣ୍ଡ ଲୋଏଷ୍ଟ ଅଲ୍ ଇଣ୍ଡିଆରେ। ଯଦି ଆପଣଙ୍କର 55% ଲୋକଙ୍କର ଆୟ ନାହିଁ, କନଜମ୍ପସନ୍ ପାୱାର ନାହିଁ, ସେମାନେ ତ କନଜମ୍ପସନ୍ କଲେ ସରକାରଙ୍କର ଜିଏସଟି ଆଦାୟ ହେବ। ଲୋକ ତ କିଣିବେନି, ଲୋକଙ୍କର କିଣିବା ଶକ୍ତିକି ଆପଣ ନଷ୍ଟ କରିଦେଉଛନ୍ତି, ହେବ କେମିତି? ତେଣୁ ଦିଲ୍ଲୀ ଏ ମନୋଭାବରେ ଚେଞ୍ଜ ହେବା ଆସିବା ଦରକାର କଥା ଓଡ଼ିଶା ସରକାରଙ୍କର। ସେ ଯେଉଁ ଆପଣଙ୍କର ଦେଉଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗୋଟେ କାର୍ଡ଼ ଖଣ୍ଡେ ଖଣ୍ଡେ ଦେଇଛନ୍ତି, ସେତିକିରେ ହେଇଯାଉଛି? ସରକାର ନିଜେ କହୁଛନ୍ତି ଆମେ ପ୍ରତି ମାସରେ 100 କୋଟି ଟଙ୍କା ଖର୍ଚ୍ଚ କରୁଛୁ। ମାନେ ନିଜର ଯେଉଁଟା ଅପାରଗତାଟାକୁ ସେ ନିଜ
ଏଭଳି ଯୋଜନାଟି ଦିଲ୍ଲୀରେ ଅଛି କି?
ତାଠୁ ବେଟର, 10 ଗୁଣ ବେଟର ଯୋଜନା ଅଛି। ଦିଲ୍ଲୀ ସରକାର କହୁଛନ୍ତି ଯାହାକୁ ବି ଦରକାର, ଯେତେ ବି ଦରକାର, 50 ଲକ୍ଷ ଟଙ୍କା ଦେଲେ ବି ଆମେ ମାଗଣା ଦଉଛୁ।
କିନ୍ତୁ ମହଲା କ୍ଲିନିକ୍ ତ ଫେଲ୍ ହେଇଗଲା ନା?
କିଏ କହିଲା ମହଲା କ୍ଲିନିକ୍ ଫେଲ୍ ହେଇଗଲା?
କିନ୍ତୁ ସେ ତୁଳନାରେ ଓଡ଼ିଶାରେ ଯେହେତୁ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡ ସବୁ ଜାଗାରେ ଫାଇଦା ପାଉଛନ୍ତି, ପ୍ରାଇଭେଟ ହସ୍ପିଟାଲରେ ବି ଯାଇ ଯଦି ଜଣେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଉଛି।
ମୋ ପାଖରେ ହିସାବ ଅଛି। ଦିଲ୍ଲୀ ସରକାର ଟୋଟାଲ ପପୁଲେସନକୁ କହିଲା ଯେତେ ଟଙ୍କା ଲାଗିବ ମୁଁ ମାଗଣା ଦେବି, ସେଥିରେ ଆଉ କାର୍ଡ଼ ନାହିଁ, କିଛି ନାହିଁ, ଆପଣ ଗଲେ ଆପଣଙ୍କୁ ଟ୍ରିଟମେଣ୍ଟ ହେବ, ଖାଲି ସ୍ଥାନୀୟ ବାସିନ୍ଦା ଦେଖେଇଲେ। ସେମାନେ ଖର୍ଚ୍ଚ କରୁଛନ୍ତି 5 ବର୍ଷ ଭିତରେ ପାଖାପାଖି 175 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଓଡ଼ିଶା ସରକାର କହୁଛନ୍ତି ଗର୍ବର ସହକାରେ, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଆମେ ମାସକୁ 100 କୋଟି ଟଙ୍କା ପ୍ରାଇଭେଟ ହସ୍ପିଟାଲକୁ ଦେଉଛୁ। କାହିଁକି ଭାଇ? ଆମ ଟ୍ୟାକ୍ସ ପେୟରଙ୍କ ପଇସା ଆପଣ କାହିଁକି ମାସକୁ ଆପଣ ମାତ୍ର 5 ଲକ୍ଷ ଦେଉଛନ୍ତି? ସେ ପୁଣି ବର୍ଷକ ଭିତରେ 5 ଲକ୍ଷରୁ ଏକ୍ସିଡ୍ ହେଲେ ଆପଣ ଦେବେନି।
10 ଲକ୍ଷ ମହିଳାମାନଙ୍କ ପାଇଁ ତ 10 ଲକ୍ଷ।
ସମସ୍ତଙ୍କୁ ନାଇଁ ଆଜ୍ଞା, ଭୁଲ କଥା। ଆପଣଙ୍କର ପୁରୁଷ ମହିଳା ମିଶିକିରି କ୍ୟାପ୍ ହେଲା 10 ଲକ୍ଷ। ଯଦି ଗୋଟେ ମହିଳାର ଚିକିତ୍ସାରେ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ସେଇ ବର୍ଷ ତା ପରିବାରରେ ପୁରୁଷର ଦେହ ଖରାପ ହେଲା, ତାକୁ 5 ଲକ୍ଷରେ ମିଳିବନି, ତାକୁ 4 ଲକ୍ଷ ଏବଂ ଯଦି ପୁରୁଷର ଦେହ ଖରାପ ହେଇଛି, ତାର 4 ଲକ୍ଷ ଖର୍ଚ୍ଚ ହେଇଛି, ସେଇ ବର୍ଷ ସେଇ ପରିବାରର ମହିଳାର ଦେହ ଖରାପ ହେଲା, ତାକୁ 10 ଲକ୍ଷରେ ମିଳିବନି, ରିମେନିଂ 6 ଲକ୍ଷ।
4 ଲକ୍ଷ ମିଳିବ ଆଜ୍ଞା।
କାହିଁକି ଭାଇ? ଆମେ ତ ଦିଲ୍ଲୀରେ କହୁଛୁ ଭାଇ, ଶିକ୍ଷା ସ୍ୱାସ୍ଥ୍ୟ ଯୋଗାଇବା ସରକାରଙ୍କର କର୍ତ୍ତବ୍ୟ।
ଆଗରୁ ଥିଲା, 25 ବର୍ଷ ତଳେ ଓଡ଼ିଶାରେ ପ୍ରାଇଭେଟ ହସ୍ପିଟାଲ ନଥିଲା, ସମସ୍ତଙ୍କୁ ତ ମାଗଣା ଦିଆଯାଉଥିଲା।
ଶ୍ରୀଯୁକ୍ତ ପ୍ରଧାନ, ମୁଁ ତ ବ୍ରେକ୍ ତ ନେବି, କିନ୍ତୁ ବ୍ରେକ୍ ନେବା ପୂର୍ବରୁ ମୁଁ ଖାଲି ଏତିକି ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଦିଲ୍ଲୀରେ ଆପଣ ନିଜେ କହୁଛନ୍ତି ସମସ୍ତେ ଆର୍ଥିକ ସ୍ୱଚ୍ଛଳ, ନିଜେ ସେମାନେ ଯାଇକି ଇଏ
ଆପଣ ଧୀରେ ଧୀରେ ପ୍ରାଇଭେଟକୁ ଉତ୍ସାହିତ କଲେ ନା। ଦିଲ୍ଲୀରେ 50% ଲୋକ ଅନଧିକୃତ ଅଞ୍ଚଳରେ ରୁହନ୍ତି, ସମସ୍ତ ଆର୍ଥିକ ସ୍ୱଚ୍ଛଳ ନୁହେଁ।
ଓଡ଼ିଶା ସେ ତୁଳନାରେ ଯେହେତୁ ଏଠି ଆର୍ଥିକ ସ୍ୱଚ୍ଛଳ ନୁହନ୍ତି, ତାଙ୍କ ପାଇଁ ଯଦି ଜଣେ ସରକାର ଯୋଜନା କରିଛନ୍ତି ଏଭଳି ଯୋଜନା, ତାକୁ ଆପଣ ସ୍ୱାଗତ କରିବା କଥା।
ବା ନା ଶୁଣ, ସ୍ୱାଗତ କେମିତି କରିବି?
ଆପଣଙ୍କଠାରୁ ବେଟର
ସ୍ୱାଗତ ମୁଁ ତ କହୁଛି ପରା, ଆଜି ଦିଲ୍ଲୀରେ ସେ ଆଗରୁ ଏଠି ମାଗଣା ଚିକିତ୍ସା ଥିଲା ଓଡ଼ିଶାରେ। ଆମ ଟାଇମରେ ବା 25 ବର୍ଷ ତଳେ ଓଡ଼ିଶାରେ ପ୍ରାଇଭେଟ ହସ୍ପିଟାଲ ନଥିଲା।
ସରକାରୀ ହସ୍ପିଟାଲ। ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ବୋଝ ବଢ଼ୁଛି। ଅନେକ ସମୟରେ ସରକାର ପ୍ରୟାସ ଯେତେ ଦୂର କରୁଛନ୍ତି ସେ ତୁଳନାରେ ଅନେକ ଜାଗାରେ ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିଫିକେସନ୍ ବା ବିଦ୍ୟୁତ ପହଞ୍ଚି ପାରିନି, ବିଦ୍ୟୁତ ଯୋଗାଣ ହୋଇପାରିନାହିଁ। ଏଠି ଦୋଷ କାହାର, ସରକାରଙ୍କର ନା ଯେଉଁମାନେ ବିଦ୍ୟୁତ ବିତରଣ କମ୍ପାନୀ ଅଛନ୍ତି ସେମାନଙ୍କର? ରଙ୍ଗାବାବୁ, ଯେତେବେଳେ ସରକାର ଗୋଟେ କମ୍ପାନୀକୁ ଏଠି ଦାୟିତ୍ୱ ଦେଲେ ବିଦ୍ୟୁତ ବିତରଣ ପାଇଁ, ଯଦି ସେ କମ୍ପାନୀ ୟାକୁ ଶୋଷଣ କରିବ ଯେଉଁଭଳି ଭାବରେ ପହଞ୍ଚିବା କଥା, ଏବଂ ସବୁଠାରୁ ବଡ଼ ବର୍ତ୍ତମାନ ପ୍ରସଙ୍ଗ ହେଉଛି ଯେଉଁଭଳି ବିତରଣ କମ୍ପାନୀମାନେ ଯେଉଁ ଆଗରୁ ଯାହା ଥିଲା ସ୍ଥିତି, ଏବେ ସ୍ଥିତି ଆହୁରି ଖରାପ। ସେଠି ଠିକ୍ ସମୟରେ ଇଲେକ୍ଟ୍ରିଫିକେସନ୍ ରହୁନି, ଗାଁ ଗାଁରେ ଯଦି ଗୋଟେ ଦିନ ଇଲେକ୍ଟ୍ରିକ୍ କଟିଗଲା ସେ ପୁଣି ଫେରିବା ଅନେକ ସମୟ। ଏଥିପାଇଁ ଚାପ ସୃଷ୍ଟି ହେବା ଦରକାର କି? ଏଥିପାଇଁ ସରକାର କଠୋର ପଦକ୍ଷେପ ନେବା ଉଚିତ କି?
ଦେଖନ୍ତୁ, ସରକାର ଗତ 25 ବର୍ଷ ଭିତରେ ଇନଫ୍ରାଷ୍ଟ୍ରକ୍ଚରରେ 20,000 କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି, ଯେଉଁଟାକି ଡିସ୍କମ୍ କରିବା କଥା। ଏବେ ଯେଉଁ ଟାଟା ଆସିଲା, ସେ କହୁଛି ସେ ଯେଉଁ ଖର୍ଚ୍ଚ କରୁଛ ସେ ଯନ୍ତ୍ରପାତି ଖରାପ, ଲାଇନ୍ କଟିଲେ ଆମେ ଦାୟୀ ନୁହଁ। କାହାକୁ କହିବେ? ମୋ କହିବା କଥା, ଯେଉଁ ଟାଟା ଓଡ଼ିଶାରେ ଅଛି ସେଇ ଟାଟା ଅଛି ଦିଲ୍ଲୀରେ। ଦିଲ୍ଲୀରେ ତାର ଆର୍ଥିକ ଅବସ୍ଥା ସୁଧୁରୁଛି, ମୋ ପାଖରେ ଡାଟା ଅଛି ଏଠି, ତାଙ୍କ ଆର୍ଥିକ ଅବସ୍ଥା ସୁଧୁରୁଛି ଏବଂ ଦିଲ୍ଲୀରେ ବିଦ୍ୟୁତ କାଟ 95% କମୁଛି, ଇନଫ୍ରାଷ୍ଟ୍ରକ୍ଚର ଖର୍ଚ୍ଚ କରୁଛନ୍ତି ଏବଂ ପିକ୍ ସିଜନ୍ ପୂର୍ବରୁ ସେମାନେ ଆନୁଆଲି ମେଣ୍ଟେନାନ୍ସ କରୁଛନ୍ତି। ଓଡ଼ିଶାରେ ସେଇଟା ହେଉଛି ତା ନାହିଁ। ବାକି ମୁଁ ବୁଝିପାରୁନି, ଅଧିକାଂଶ ଆନ୍ଦୋଳନକାରୀ ସେ ଟାଟା ଏଗେନଷ୍ଟରେ କାହିଁ କରୁଛନ୍ତି? ଭାଇ, ସମସ୍ତେ ସେ ସରକାରଙ୍କ ଏଗେନଷ୍ଟରେ କରନ୍ତୁ। ଏସବୁ ଯେଉଁ ଗ୍ରିଡକୋ, ଡିସ୍କମ୍, OERC ଯିଏ ସରକାର ସିଏ, OERCରେ ଯେଉଁ ଅଫିସର ମାନେ ବସୁଛନ୍ତି ତାକୁ ଓଡ଼ିଶା ସରକାର ନିଯୁକ୍ତ କରିଥାନ୍ତି। ତେଣୁ ଦୁଇଟାକୁ ଅଲଗା ଅଲଗା ଦେଖନ୍ତୁ ନାହିଁ। ଗତ ବର୍ଷ ଆପଣ ଜାଣିଥିବେ, ଗତ ବର୍ଷ ଏପ୍ରିଲ ମାସରେ ଆମ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର 10 ଦିନ କାଳ ଅନଶନରେ ବସିଥିଲେ ଯେ ଯେଉଁଟା ବଢ଼େଇଛ ଦର ସେଇଟା ପ୍ରତ୍ୟାହାର କର ଏବଂ 200 ୟୁନିଟ୍ ବିଜୁଳି ଉପଭୋକ୍ତାମାନଙ୍କୁ ଫ୍ରି ଦିଅ। 10 ଦିନ ଅନଶନ କରାଗଲା, ସରକାରଙ୍କ ତରଫରୁ କେହି ଆସିଲେନି। କିନ୍ତୁ ଯେହେତୁ ସେତେବେଳେ ଦ୍ୱିତୀୟ ଲହର ଲକଡାଉନ୍ ଷ୍ଟାର୍ଟ ହେଇଗଲା ଏବଂ ଆମ ନେତା ଯିଏ ସର୍ବଭାରତୀୟ ନେତା ଅରବିନ୍ଦ କେଜରିୱାଲ ତାଙ୍କୁ ନିବେଦନ କଲେ, ଅନଶନ ପ୍ରତ୍ୟାହାର ହେଲା। ଏବେ ବି ଆମେ ଦସ୍ତଖତ ସଂଗ୍ରହ କରୁଛୁ, ସାରା ଓଡ଼ିଶାରେ ବିପୁଳ ସମର୍ଥନ ମିଳୁଛି। କଥା ହେଉଛି ଏମାନଙ୍କର ଅପାରଗତା।
ନାଇଁ, ଏଇ ଯେଉଁ ଫ୍ରି ହେବା ଦ୍ୱାରା କ'ଣ ଲୋକଙ୍କର ସମସ୍ୟାର ସମାଧାନ ହେଇଯିବ କି?
ଫ୍ରି ହେବ ହେଇଛି ତ ଦିଲ୍ଲୀରେ ହେଇଛି। ଦିଲ୍ଲୀରେ ସେ ଏବେ ତ ସେମାନେ କହୁଛନ୍ତି ଯେଉଁମାନଙ୍କର ଫ୍ରି ଦରକାର ନାହିଁ ସେ ଲେଖିକି ଦିଅନ୍ତୁ, ତାଙ୍କୁ ଦେବୁନି। କେହି ଆସୁନାହାନ୍ତି କହିବାକୁ। ୟା ଦ୍ୱାରା ଲସ୍ ନୁହେଁ, ଲୋକଙ୍କର ପରଚେଜିଂ କାପାସିଟି ବଢ଼ିଲା। ଏବେ ପାଣି ଆରମ୍ଭ କରିଦେଇଛନ୍ତି ଯେ ଘର ଘର ନଳ ଯୋଜନା, ସେଥିରେ କ'ଣ ପଇସା ଚାର୍ଜ କରିବେ। ଦିଲ୍ଲୀ ସରକାର 20,000 ଲିଟର ପର୍ଯ୍ୟନ୍ତ ଫ୍ରି ଦେଉଛି, ଲୋକ ତ ବଞ୍ଚିବେ ନା। ଖାଲି ଏଠି ଗୋଟେ ପ୍ରୋପାଗଣ୍ଡା ଚଲା ହେଇଛି, ସରକାରଙ୍କ ପରିସ୍ଥିତି ଖରାପ, ଋଣ ବଢ଼ିଯିବ। ଆପଣ ଦେଖିବେ ଯେଉଁ ସ୍କାଣ୍ଡିନେଭିଆନ୍ କଣ୍ଟ୍ରିଜ୍ ଯେଉଁମାନେ ଅଛନ୍ତି, ନରୱେ, ଫିନଲାଣ୍ଡ, ଏସବୁ ଯେଉଁମାନଙ୍କର ହାପିନେସ୍ ତାଲିକାରେ ଶୀର୍ଷରେ ଅଛନ୍ତି, ଅଧିକାଂଶ ଜିନିଷ ଫ୍ରି ମିଳୁଛି। ଏବେ ଜର୍ମାନୀରେ ଟ୍ରେନ୍ ଫ୍ରି ହେଇଗଲା। ଏକଥା ନୁହେଁ ଯେ ଧନୀ ବୋଲି ସେମାନେ ଫ୍ରି ପାଉଛନ୍ତି, ଲୋକଙ୍କର ପରଚେଜିଂ ପାୱାର ଦିଆହେଇଛି ଏବଂ ତାଙ୍କର କ୍ରୟ ଶକ୍ତି ବଢ଼ା ହେଇଛି, ଯାହାଫଳରେ ସେମାନେ ଧନୀ ହେଉଛନ୍ତି। ମୁକ୍ତ କ୍ୱାଲିଟି ଶିକ୍ଷା।
ଆଚ୍ଛା, ଆମ ସାଙ୍ଗରେ ଅକ୍ଷୟ ସାହୁ ଅଛନ୍ତି, ଟିକେ ତାଙ୍କ ପାଖକୁ ଯିବା, ବରିଷ୍ଠ ସାମ୍ବାଦିକ ଅଛନ୍ତି।
ଆଜ୍ଞା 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 ଆଜ୍ଞା।
ଅକ୍ଷୟ ବାବୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେ ଗୋଟେ ପଟେ କୁହାଯାଉଛି ଯେ ଓଡ଼ିଶାରେ କେନ୍ଦ୍ର ସରକାର ଯେଉଁ ଯୋଜନା ବନ୍ଦ କରିଦେଲା, ସୌଭାଗ୍ୟ ଆଉ ଦୀନଦୟାଲ ପ୍ରୋଜେକ୍ଟ, ଇଏ ବନ୍ଦ ହେବା ଦ୍ୱାରା ଓଡ଼ିଶାରେ ଇଲେକ୍ଟ୍ରିଫିକେସନ୍ ଅଧିକାଂଶ ଜାଗାରେ ହେଇପାରିନି। ଯଦିଓ ରାଜ୍ୟ ସରକାର କହୁଛନ୍ତି ଯେ 98% ଅଞ୍ଚଳରେ ବର୍ତ୍ତମାନ ବିଜୁଳି ପହଞ୍ଚି ସାରିଛି, କିନ୍ତୁ ସେଠି ଏଇ ଯେଉଁ ଯୋଜନା ଗୁଡ଼ିକ କେନ୍ଦ୍ର ଯୋଜନା ବନ୍ଦ ହେବା ଦ୍ୱାରା ଅନେକ କିଛି ସମସ୍ୟା ହେଉଛି, ଆଉ ବହୁତ ଗୁଡ଼ିଏ ଗାଁ ବି ଅଛି ଯେଉଁ ଜାଗାରେ ପହଞ୍ଚିବାରେ ସମସ୍ୟା ହେଉଛି। ଏଠି କେତେ ଦୂର ଆମେ ଦୋଷ ଦେବା? ଯେମିତି ଆମ୍ ଆଦମୀ ପାର୍ଟିର କହୁଛନ୍ତି ରଙ୍ଗାବାବୁ ଯେ ଏଥିପାଇଁ ସବୁବେଳେ ଦାୟୀ ହେଉଛି ରାଜ୍ୟ ସରକାର, କିନ୍ତୁ ଯେତେବେଳେ କେନ୍ଦ୍ରର ସହଯୋଗ ମିଳିବ ନାହିଁ, କେନ୍ଦ୍ରୀୟ ଯୋଜନା ଯେଉଁ ଅଛି ତାକୁ ଯଦି ଆମେ ଠିକ୍ ଭାବରେ ଲାଗୁ ହେବନି, ବନ୍ଦ କରିଦେବ କେନ୍ଦ୍ର ସରକାର, ସେଠି ଆମେ କିଭଳି ଭାବରେ ଗୋଟେ ରାଜ୍ୟ ସରକାର ଏ ଯୋଜନାକୁ ଆଗକୁ ନେଇପାରିବ, ଲୋକଙ୍କ ପାଖରେ ପହଞ୍ଚେଇ ପାରିବ?
ଦେଖନ୍ତୁ, ଯେତେବେଳେ ଆପଣଙ୍କର କେନ୍ଦ୍ର ସରକାର ମାନେ ଆପଣଙ୍କର କିଛି ସାହାଯ୍ୟ ବନ୍ଦ କରନ୍ତି ବା ବନ୍ଦ କରିବାର ଅଭିଯୋଗ ଆସେ, ତାକୁ କିଭଳି ଭଲ ଭାବରେ ମୁକାବିଲା କରିହେବ ସେ ନେଇକିରି ଓଡିଶା ରାଜ୍ୟ ସରକାର ବହୁତ ତାର ଉଦାହରଣ ସୃଷ୍ଟି କରିଛନ୍ତି। ଯେତେବେଳେ ଆପଣଙ୍କର କେବିକେ ଯୋଜନା ବନ୍ଦ କରିଦେବା କଥା ହେଲା, ରାଜ୍ୟ ସରକାର ତାଙ୍କର ବିଜୁ କେବିକେ ଯୋଜନା ଆରମ୍ଭ କଲେ ଏବଂ ଆପଣ କନ୍ଧମାଳରେ ଦେଖିବେ ଗୋଟେ ସେଠି ବିଜୁ ଗୋଟେ କନ୍ଧମାଳ ଗୋଟେ ମଶାରୀ ଯୋଜନା ଆରମ୍ଭ ହେଲା। ଆପଣ ଦେଖିବେ କେନ୍ଦ୍ର ସରକାର ଯେତେବେଳେ ଆପଣଙ୍କର କହୁଥିଲେ ଆପଣଙ୍କର ଯୋଉ ଇନ୍ସୁରାନ୍ସ ସ୍କିମ୍ ଯୋଉଟା ରହିଛି, ହେଲ୍ଥ ଇନ୍ସୁରାନ୍ସ ସ୍କିମ୍, ତାଙ୍କର ତାକୁ କେନ୍ଦ୍ର ସରକାର ଗ୍ରହଣ କଲେ, ରାଜ୍ୟ ସରକାର ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା ଘୋଷଣା କଲେ।
ହେଲ୍ଥ ଇନ୍ସୁରାନ୍ସ
ତେଣୁକରି ରାଜ୍ୟ ସରକାର ଯଦି ଚାହିଁବେ, they can roll out their own programs. ଯଦି ଏଠି ତାଙ୍କର କୌଣସି ପ୍ରକାର ସୌଭାଗ୍ୟ ଯୋଜନା ହଉ କିମ୍ବା ଦୀନଦୟାଲ ଯୋଜନାକୁ ଯଦି ସେ ଡିସକଣ୍ଟିନ୍ୟୁ କରିଦେଲେ, ରାଜ୍ୟ ସରକାରଙ୍କ ପାଖରେ ତ ରାଜ୍ୟ ସରକାର ସବୁବେଳେ କହୁଛନ୍ତି ଯେ ଆମର ରେଭିନ୍ୟୁରେ କିଛି ଆମର ଅସୁବିଧା ନାହିଁ ଏବଂ ଆମର GDP growth rate highest in the country, ମାନେ ଯୋଉଟାକ ମାନେ this is more than the national average, we have adequate money, ଏକଥା କହୁଛନ୍ତି। ତେଣୁକରି ରାଜ୍ୟ ସରକାର ସେ ଜାଗାରେ ନିଜସ୍ୱ ଯୋଜନା ଆରମ୍ଭ କରିପାରନ୍ତେ କାହାକୁ ଦୋଷ ନ ଦେଇକିରି। କଥାଟା ରହୁଛି ରାଜନୈତିକ ଇଚ୍ଛା ଶକ୍ତି ଦରକାର, ଆନ୍ତରିକତା ଦରକାର, ଗୋଟେ ନିଷ୍ଠା ଦରକାର, ତାହେଲେ ଯାଇକିରି ଏ ସମସ୍ୟାର ସମାଧାନ କରିହବ। ଆଜିକା ଡେଟରେ the prime responsibility lies with the state government, ସେମାନଙ୍କର ଦାୟିତ୍ୱ। ଏବଂ ଆମର ଏଠି ଡିଏମଏଫ ପଇସା ଯୋଉଟା ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡ ଯୋଉ ଫାଉଣ୍ଡେସନ ଅଛି, ଫଣ୍ଡ ଅଛି, ସେ ପଇସା ଆସିକି ଅନ୍ୟାନ୍ୟ କାର୍ଯ୍ୟରେ ଖର୍ଚ୍ଚ ହଉଛି। ସେ ପଇସା ମଧ୍ୟ ଆପଣଙ୍କର ରୁରାଲ ଏରିଆରେ ପହଞ୍ଚେଇବା ପାଇଁ ଯଦି ତାକୁ ତାର ଯୋଉ ମ୍ୟାଣ୍ଡେଟ୍ ଅଛି, ସେ ମ୍ୟାଣ୍ଡେଟ୍ ବାହାରେ ଅନ୍ୟଠି ପଇସା ଖର୍ଚ୍ଚ କରିବାକୁ ପଡୁଛି। ଡିଏମଏଫ ପଇସା ଆସିକିରି ରାଜଧାନୀରେ ଖର୍ଚ୍ଚ ହେଇପାରୁଛି। ତ ଯୋଉ ଉପାନ୍ତ ଅଞ୍ଚଳ ରହିଛି ଯୋଉ ସେଠି ଖର୍ଚ୍ଚ ହେବାର ଅସୁବିଧା କଣ ଅଛି? ତେଣୁକରି ସବୁଠୁ ମାନେ ରାଜ୍ୟ ସରକାର ଯଦି ଚାହିଁବେ ତାହେଲେ they can have their own way ଏବଂ ତାଙ୍କ ନିଜସ୍ୱ ଢଙ୍ଗରେ ମଧ୍ୟ ଏ ସମସ୍ୟାକୁ ସେମାନେ ସମାଧାନ କରିପାରିବେ।
ନାଇଁ, ଶ୍ରୀଯୁକ୍ତ ପ୍ରଧାନ ଯେଉଁ ଅଛନ୍ତି ଆମ୍ ଆଦମୀ ପାର୍ଟିର ମୁଖପାତ୍ର ରଙ୍ଗାଚରଣ ପ୍ରଧାନଙ୍କର କହିବା କଥା ଯେ ରାଜ୍ୟ ସରକାର ଯେ ସବୁଠୁ ଫେଲୁଅର ହେଇଛନ୍ତି ଏବଂ ସେ ଉଦାହରଣ ଦେଉଛନ୍ତି ଯେ ଦିଲ୍ଲୀ ଆଉ ଓଡ଼ିଶା ଭିତରେ ଏକ କମ୍ପାରିଜନ୍, ଯେ ଦିଲ୍ଲୀରେ କିଭଳି ଭାବରେ 200 ୟୁନିଟ୍ ଫ୍ରି ଏବଂ ଓଡ଼ିଶାରେ ତାହା ହେଇପାରୁନାହିଁ, ଓଡ଼ିଶାର ଅଧିକାଂଶ ଜାଗାରେ ପହଞ୍ଚି ପାରୁନାହିଁ। ଓଡ଼ିଶାର କ୍ଷେତ୍ରଫଳ, ଦିଲ୍ଲୀର କ୍ଷେତ୍ରଫଳ ମୁଁ ପଚାରୁଥିଲି, ତାର ଲୋକ ସଂଖ୍ୟା, ଏମାନେ ରୋଜଗାର, ଏସବୁକୁ ଯଦି ଦେଖାଯାଏ ତ ଓଡ଼ିଶାର ଅଧିକାଂଶ ଗରିବ ଲୋକ ଇଲେକ୍ଟ୍ରିକ୍ ନେବା ପାଇଁ ବି ପ୍ରସ୍ତୁତ ନୁହନ୍ତି, କାରଣ ସେମାନେ ପଇସା ପେ କରିପାରିବେ ନାହିଁ। ଏ ଜାଗାରେ ଯେତେବେଳେ ଏବଂ ଦ୍ୱିତୀୟତଃ ଓଡ଼ିଶା ସବୁବେଳେ ଯେଉଁ କୁହାଯାଉଛି ଯେ ଯେଉଁ ପ୍ରାକୃତିକ ଦୁର୍ବିପାକ ଭିତରେ ଗତି କରୁଛି, ଅନେକ ସମୟରେ ସମସ୍ୟା ଭିତରେ ଅଛି, ଏ ଭିତରେ ଫ୍ରି ଦେବା ସମ୍ଭବ ବି ନୁହଁ ଓଡ଼ିଶା ସରକାରଙ୍କ ପାଖରେ। ଆପଣଙ୍କୁ କ'ଣ ଲାଗୁଛି ଯେ ଦିଲ୍ଲୀ ଆଉ ଓଡ଼ିଶାକୁ କମ୍ପେୟାର କରିବା କେତେ ଦୂର ଯୁକ୍ତିଯୁକ୍ତ?
ନାଇଁ, ଦେଖନ୍ତୁ, ସେଠି ଆପଣଙ୍କର ଦିଲ୍ଲୀରେ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଦିଆଯାଉଛି, ଏଠି ଆପଣଙ୍କର କିଣିବା କଥା କାହିଁ ଅଛି? ଓଡିଶା ସରକାର ତ ଗୋଟେ ସ୍ପେଶାଲ ଅଡିଟ୍ କରିପାରନ୍ତେ ଯେ କେତେ ପ୍ରକୃତରେ ଏଠି ଯୋଉ କମ୍ପାନୀ ମାନେ ଅଛନ୍ତି, ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଯିଏ ଅଛନ୍ତି, କେତେ କିଣୁଛନ୍ତି, କେତେ ବିକ୍ରି କରୁଛନ୍ତି, କେତେ T&D loss, transmission distribution loss ହଉଛି, ତାର ଗୋଟେ ମାନେ ଦିଲ୍ଲୀ ସରକାର ଯେମିତି କରିକି ଜନସାଧାରଣଙ୍କର ଉପସ୍ଥାପନ କଲେ ଯେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ they are painting wrong pictures for the people, ଯେ ଯେତିକି ଲସ୍ ହଉନି ଅଧିକା ଲସ୍ ଦେଖେଇକିରି ଲୋକମାନଙ୍କ ଉପରେ ଚାପ ପକଉଛନ୍ତି।
Exactly. CAG audit.
ଏଠି ପ୍ରକୃତରେ ସେଇଆ ହଉଛି କି ନାଇଁ, ସେ ନେଇକି ରାଜ୍ୟ ସରକାର ତାଙ୍କର ଗୋଟେ ସ୍ପଷ୍ଟୋକ୍ତି ରଖିବା ଦରକାର। ଏବଂ ଏକ ଦୁଇରେ ଆପଣ ଯୋଉ କହିଲେ ଯେ ଏଠି କ୍ରୟ ଶକ୍ତି ନାହିଁ, ଇଚ୍ଛା ମାନେ ଲୋକ ବି ଚାହିଁକିରି ବି ନଉନାହାନ୍ତି, ସେଇଟା ଟିକେ ମତେ ଠିକ ଲାଗୁନାହିଁ। କାରଣ ଏମିତି କୌଣସି ବ୍ୟକ୍ତି ନାହିଁ ଯେ ଆପଣଙ୍କର ସିଏ ଆଜିକା ଡେଟରେ ବିଦ୍ୟୁତ ଚାହିଁବ ନାହିଁ। କାରଣ ମୁଁ ଉପାନ୍ତ ଅଞ୍ଚଳରେ, ବହୁତ ଢେର ଉପାନ୍ତ ଅଞ୍ଚଳରେ ବୁଲେ, ଯୋଉଠି ଆଜିକା ଡେଟରେ ଇନକ୍ଲୁଡିଂ ଚନ୍ଦ୍ରପୁର ଯୋଉଟା ରାୟଗଡା ଜିଲ୍ଲାରେ ଅଛି, ଯୋଉଠି ଗୋଟେ ଆପଣଙ୍କର ଗୋଟେ ସ୍କୁଲ ବି ନାହିଁ, ଆଜି କଲେଜ ବି ନାହିଁ ଆଜିକା ଡେଟରେ। ତ ସେ ଜାଗାକୁ ବି ବୁଲୁ, ସେଠି ବି ଆମେ ଦେଖୁଛୁ ବିଦ୍ୟୁତ ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ସମସ୍ତଙ୍କର ବି ଗୋଟେ ଅଭିଳାଷ ରହିଛି କିଭଳି ବିଦ୍ୟୁତ ପହଞ୍ଚି ପାରିବ ଏବଂ ଯୋଉଠି ନ ପହଞ୍ଚି ପାରିବ ରାଜ୍ୟ ସରକାର ସେଠି ଆପଣଙ୍କର ସୋଲାର ବିଦ୍ୟୁତ ମଧ୍ୟ ପହଞ୍ଚଉଛନ୍ତି। ତେଣୁକରି ବିଦ୍ୟୁତ କନେକ୍ସନ ଜଣେ ନବ ନାହିଁ, ଚାହିଁବ ନାହିଁ, ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ଅଛି, ସେଇଟା ଠିକ ନୁହେଁ। ମାନେ ମେନ୍ ହଉଛି ଯୋଉ ଜାଗାକୁ ଯାଇପାରିବ ସେ ଜାଗାକୁ ରାଜ୍ୟ ସରକାରଙ୍କର ପ୍ରଥମ ଦାୟିତ୍ୱ ହଉଛି ଆଇଡେଣ୍ଟିଫାଇ କରିକିରି, ରାଜ୍ୟ ସରକାର କହୁଛନ୍ତି ପାଣ୍ଠି ପାଖରେ କିଛି ଅଭାବ ନାହିଁ, ସେଇଟାକୁ ରାଜ୍ୟ ସରକାର ତାକୁ ସେ ନେଇକି ଚିନ୍ତା କରିବା ଦରକାର।
ଏଠି କେନ୍ଦ୍ର ଉପରେ ସବୁବେଳେ ଆପଣଙ୍କର ଆଗରୁ ତ କେନ୍ଦ୍ର ଅବହେଳା କଥା କହୁଥିଲା, ଆଉ ତ ଅବହେଳା ନାହିଁ। ତ ଆଉ ତା ଛଡା ଯଦି କେନ୍ଦ୍ର ବନ୍ଦ ବି କରିଦେଇଛି, ତ ଏଇଟା ବିଜେଡି ବିଜେପି ଭିତରେ ତ ସେମିତି କିଛି ଖରାପ ସମ୍ପର୍କ ନାହିଁ ଯେ ସେ ପୁଣି ମାଗିଲେ ସେ ଦେବେନି। ଆପଣଙ୍କର ଯେତେବେଳେ ସେ ନ ମାଗିଲେ ବି ଏମାନେ ସମର୍ଥନ ଦଉଛନ୍ତି, ସେ ମାଗିଲେ ସମର୍ଥନ ଦଉଛନ୍ତି, ସମର୍ଥନ ଦିଆ ନିଆ ହଉଛି, ଖିଆ ପିଆ ହଉଛି। ତ ଏଠି କାହିଁକି ସେମାନେ ପରସ୍ପର ଦୋଷ ଦେବେ? ଆଉ ସେ ଦୋଷ ଭିତରକୁ ଆମେ ବି କାହିଁକି ବିଶ୍ୱାସ କରିବା? ତ ଏତେ ଉତ୍ତମ ସମ୍ପର୍କ, ମଧୁର ସମ୍ପର୍କ ଥିବା ଦୁଇ ଦଳ ଭିତରେ ଯଦି ଏଇ କଥା ପାଇଁ ଗୋଟେ ସମନ୍ୱୟ ହେଇପାରୁନି, କୋଅପରେଟିଭ ଫେଡରାଲିଜିମ କଥା କୁହାଯାଉଛି, ମାନେ ସଂଘୀୟ ବ୍ୟବସ୍ଥା ସମନ୍ୱୟ କଥା କୁହାଯାଉଛି, ଏଠି ତ ମାନେ ସଂଘୀୟ ସମନ୍ୱୟର ଗୋଟେ ବଡ ନିଦର୍ଶନ ଦେଖେଇବାର କିଛି ଅସୁବିଧା ନାହିଁ।
ଆଜ୍ଞା, ମୁଁ ଆପଣ ଟିକେ ରୋକିବି ଆପଣଙ୍କୁ, ରଙ୍ଗାବାବୁଙ୍କୁ ଯିବି ଯେ ଯଦି ସରକାର ଯାହା କହୁଛନ୍ତି ଶ୍ରୀଯୁକ୍ତ ସାହୁ, ଯେ ଯଦି ସରକାର ଚାହିଁବ, ଯଦି କେନ୍ଦ୍ର ସରକାର ଦେଉନାହିଁ, ରାଜ୍ୟ ସରକାର ଚାହିଁଲେ ନିଜ ତରଫରୁ ଯେମିତି ଅଲଗା ଅଲଗା ଯୋଜନା ଆରମ୍ଭ କଲେ ସେଭଳି ଏ ଯୋଜନା ବି କରିପାରନ୍ତି, କିନ୍ତୁ କାହିଁକି କରିପାରୁନାହାନ୍ତି?
ଅକ୍ଷୟ ବାବୁ ଗୋଟେ ବଢ଼ିଆ କଥା କହିଲେ ଯେ ଦିଲ୍ଲୀ ସରକାର କ୍ଷମତାକୁ ଆସିବାର 2014ରେ କ୍ଷମତାକୁ ଆସିବାର 5 ଦିନ ଭିତରେ, ଆପଣ ବିଶ୍ୱାସ କରିବେନି, 5 ଦିନ ଭିତରେ କହିଲେ ତମ ଆକାଉଣ୍ଟସରେ CAG audit ହେବ। ଓଡ଼ିଶା ସରକାର ତ କରିପାରିଥାନ୍ତେ। ଦୀର୍ଘ ଦିନ ଧରି କମ୍ପାନୀ ଆସୁଛନ୍ତି ଯାଉଛନ୍ତି, କମ୍ପାନୀ ଆସୁଛନ୍ତି ଯାଉଛନ୍ତି, ଟଙ୍କା ନେଇ ପଳାଉଛନ୍ତି, ଦେଉନାହାନ୍ତି। ତାର ତ ଗୋଟେ CAG audit ହେବା ଦରକାର। ପ୍ରକୃତରେ ଏମାନଙ୍କର ଇନକମ୍ କେତେ ହେଉଛି, ଏମାନେ କେତେ ଖର୍ଚ୍ଚ କରୁଛନ୍ତି, ତା ହେଉନି। ଆଉ ତାପରେ ଆପଣ ଯେ 200 ୟୁନିଟ୍ ଫ୍ରି କରିଦିଅନ୍ତୁ ନା, ଲୋକ କେମିତି ନେବେନି ଦେଖିବା। ଇଏ ତ ଚାଲାକିରେ ଗାଁ ଗଣୁଛନ୍ତି ନା, ଏତିକିଟି ଗାଁକୁ ଆମେ ପହଞ୍ଚେଇ ଦେଲୁ। ମୁଁ କହୁଛି କେତେଟା ଉପଭୋକ୍ତାଙ୍କ ପାଖରେ ପହଞ୍ଚେଇଲ, କେତେଟା ପରିବାର ପାଖରେ ପହଞ୍ଚେଇଲ, ତାର ହିସାବ ଦେଲି ମୁଁ। ଓଡ଼ିଶା ସରକାରଙ୍କର ନିଜର ଆର୍ଥିକ ସର୍ଭେ ରିପୋର୍ଟ ଅନୁସାରେ 65 ଲକ୍ଷ ପରିବାରକୁ ସେମାନେ ଇଲେକ୍ଟ୍ରିସିଟି ଦେଇଛନ୍ତି। ସେ କ'ଣ କହୁଛନ୍ତି? 98% ଗାଁକୁ ଦେଇଦେଇଛୁ, ଗାଁରୁ ଆମକୁ କ'ଣ ମିଳିବ? ଗୋଟେ ଗାଁରେ 10% ଘରେ ବିଦ୍ୟୁତ ନେଲେ ତାକୁ କହନ୍ତି ଗାଁଟା ଇଲେକ୍ଟ୍ରିଫାଏଡ଼ ହେଇଗଲା, ଆଉ 90% ଲୋକ। ଦ୍ୱିତୀୟ କଥା, ଓଡ଼ିଶାରେ ଆପଣ ସମସ୍ତେ କୁହନ୍ତି ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ କରୁଛି। ମୁଁ ଯାହା ଆପଣଙ୍କ ଆଗରେ କହୁଛି, ଖୋଦ୍ ଓଡ଼ିଶା ସରକାରଙ୍କ ତଥ୍ୟ କହୁଛି। ଓଡ଼ିଶାର କୃଷିରେ ସମୁଦାୟ ଇଲେକ୍ଟ୍ରିସିଟି କନଜମ୍ପସନର ମାତ୍ର 3% ଖର୍ଚ୍ଚ ହୁଏ, ଯେଉଁକି 20 ବର୍ଷ ଭିତରେ ଡବଲ ହେଇକିରି 3%ରେ ପହଞ୍ଚିଛି। ଅଲ୍ ଇଣ୍ଡିଆ ଆଭରେଜ, ମୁଁ ଦିଲ୍ଲୀ କଥା କହୁନି, ଅଲ୍ ଇଣ୍ଡିଆ ଆଭରେଜ ହେଲା 20%। ଆମର ଏଠି କୃଷିରେ ମାତ୍ର 3% ଖର୍ଚ୍ଚ ହେଉଛି ବିଦ୍ୟୁତ। ଇଣ୍ଡଷ୍ଟ୍ରି ଯେତିକି ଅଛନ୍ତି ତାଙ୍କର କନଜମ୍ପସନ୍ କମିଗଲାଣି, ଏକ୍ଜାକ୍ଟ ଡାଟାଟା ମୋ ପାଖରେ ନାହିଁ, ଖୋଦ୍ ସରକାରଙ୍କ ଆର୍ଥିକ ସର୍ଭେ ରିପୋର୍ଟ ହେଉଛି। ବାକି ଯେଉଁ କନଜ୍ୟୁମର ରହିଲେ ତାକୁ ଆପଣ ଯୋଗାଇ ପାରିବେନି। 29% T&D loss ହେବ। ଏଥିପାଇଁ ଆପଣଙ୍କର କେନ୍ଦ୍ର ସରକାରକୁ ଦାୟିତ୍ୱ ଦେବେ, ଇନ୍ଦ୍ରଙ୍କୁ ଦାୟିତ୍ୱ ଦେବେ, ବ୍ରହ୍ମାଙ୍କୁ ଦାୟିତ୍ୱ ଦେବେ, ଏହାର କିଛି ମୂଲ୍ୟ ଅଛି? ହଁ, ଠିକ୍ ଅଛି, କେନ୍ଦ୍ର ସରକାର ସୌଭାଗ୍ୟ ଯୋଜନା ବନ୍ଦ କରିଦେଲେ। ସୌଭାଗ୍ୟ ଯୋଜନାରେ କ'ଣ ଥିଲା? ମାଗଣା କନେକ୍ସନ୍। କନେକ୍ସନ୍କୁ କେତେ ଟଙ୍କା ଲାଗିବ? ଆପଣ ସେଇଟା ଆଫୋର୍ଡ଼ କରିପାରିବେନି? କି କଥା ଆଗେ କହୁଛନ୍ତି? ଇଏ ଗୋଟେ ଖାଲି ଦୋଷ ଦେବା କଥା। ଯେଉଁ ସେଠି ସରକାର, ଯେଉଁ ସରକାରରେ ବିଧାୟକ ମନ୍ତ୍ରୀ ଯେଉଁମାନେ ଲୋକଙ୍କ ଉପରେ ଉତ୍ତରଦାୟୀ, ସେମାନେ ସରକାରର କ'ଣ ହେଉଛି ଜାଣନ୍ତିନି ଏବଂ ଅମଲାମାନେ ସରକାର ଚଲାନ୍ତି। ସବୁ ସେଇ ଆଳୁ ମିଶନ ଭଳିଆ ହେବ, ଆଉ କିଛି ନୁହେଁ। ପ୍ରତ୍ୟେକଟି କ୍ଷେତ୍ରରେ ଓଡ଼ିଶା ସରକାର ଯେଉଁ ବାହାନା ନେଉଛନ୍ତି, ପ୍ରାକୃତିକ ଦୁର୍ବିପାକ, ଅକ୍ଷୟ ବାବୁ ମୋଠୁ ବେଶୀ ଜାଣିଥିବେ, ୱେଷ୍ଟବେଙ୍ଗଲରେ ପ୍ରାକୃତିକ ଦୁର୍ବିପାକ ହେଉନି ନା ଆନ୍ଧ୍ରପ୍ରଦେଶରେ ପ୍ରାକୃତିକ ଦୁର୍ବିପାକ ହେଉନି? ତେଣୁ ଇଏ ଗୋଟେ ବାହାନା। ଏ ସରକାର ସବୁ ଦିଗରୁ କଥା ହେଉଛି, ବହୁତ ଦିନରୁ ଗୋଟେ ସରକାର ଆସିଲାଣି, ତାଙ୍କ ପାଖରେ ନୂଆ ଆଇଡ଼ିଆ କିଛି ନାହିଁ। ସେମାନେ କିଛି ପ୍ରମିସ୍ କରିକି
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହିଁବି ଯେ ଯାହା ରଙ୍ଗାବାବୁ କହୁଛନ୍ତି ଯେ ଗାଁରେ ପହଞ୍ଚେଇ ଦେଇ ସରକାର କହୁଛନ୍ତି ଆମେ ଏତିକି ଇଲେକ୍ଟ୍ରିଫିକେସନ୍ କରିଦେଲୁ, ବାସ୍ତବ କଥା ହେଉଛି କେତେ ଉପଭୋକ୍ତାଙ୍କ ପାଖରେ ପହଞ୍ଚିଲା? ଏ ଯେଉଁ ସଂଖ୍ୟାକୁ ନେଇକି ଏ ଯେଉଁ ଖେଳ, ଆକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଅନେକ ଜାଗା ରହିଛି, ଅନେକ ଗାଁ ଆପଣଙ୍କର, ଇନକ୍ଲୁଡିଂ ଆପଣଙ୍କ ଦ୍ରୌପଦୀ ମୁର୍ମୁଙ୍କର ଗାଁ ଆମେ ଦେଖିଲେ, ଉପରବେଡ଼ା ଗାଁରେ ଆପଣଙ୍କର ମାନେ ଇଲେକ୍ଟ୍ରିସିଟି ବି ପହଞ୍ଚି ନଥିଲା ଏବଂ ଏମିତି ଶହ ଶହ ଗାଁ ଅଛି ଓଡ଼ିଶାର ଯୋଉଠି ଇଲେକ୍ଟ୍ରିସିଟି ପହଞ୍ଚି ନାହିଁ ଏବଂ କେତେକ ଜାଗାରେ ବି ରିଅଲ ପ୍ରୋବ୍ଲେମ ଅଛି, ଯୋଉ ଜାଗାରେ ଆପଣଙ୍କର ବିଦ୍ୟୁତ ସେ ଜାଗାକୁ ଟଣା ହେଇଯାଇ ପାରୁନାହିଁ, ସେ ଜାଗାରେ ଆପଣଙ୍କର ସୋଲାର କନେକ୍ସନ ଦିଆଯାଉଛି। କିନ୍ତୁ ମାନେ ଆପଣଙ୍କର ସୋଲାର କନେକ୍ସନ ଦିଆଯାଉଛି, ଇଲେକ୍ଟ୍ରିକ ଜଳୁଛି, ତାପରେ ସେଠି ଆପଣଙ୍କର ସୋଲାରରେ ବି ପାଣି ବି ଉଠୁଛି, ଚାଷବାସ ବି କରାଯାଉଛି। କିନ୍ତୁ ସରି।
ଏମିତି ଅନେକ ଗୁଡ଼ିଏ ଗାଁ ଅଛି ନା ଯୋଉଠି ଆପଣଙ୍କର ଏ ସାଧାରଣ ବିଦ୍ୟୁତ ପହଞ୍ଚିଛି ନା ସୋଲାର ଆପଣଙ୍କର ସୋଲାର ପହଞ୍ଚିଛି।
ପହଞ୍ଚିଛି। ଆଜ୍ଞା,
ତ ସେ ନେଇକି ଚେଷ୍ଟା ସରକାର କରୁଛନ୍ତି, କିନ୍ତୁ ଆଉ ଟିକେ ଅଧିକ ଯତ୍ନବାନ ହବା ଦରକାର। ଏବଂ ଯୋଉ ପ୍ଲେ ନିଆଯାଉଛି, ବାହାନା ନିଆଯାଉଛି, ସେ ବାହାନା ଭିତରେ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ମାନେ ଲୋକଙ୍କୁ ରଖିବା ଦରକାର।
ରଖିବା ଦରକାର। ଆମ ସାଙ୍ଗରେ ଶ୍ରୀଯୁକ୍ତ ସାହୁ, ଆପଣ ଟିକେ ଏଠି ରୋକିବି, ଆପଣଙ୍କୁ କ୍ଷମା କରିବେ, ଟିକେ ରୋକୁଛି ଆପଣଙ୍କୁ।
ତାର ଗୋଟେ ରିଏଲିଷ୍ଟିକ
ଆପଣ ବର୍ତ୍ତମାନ ଅଛନ୍ତି ଆମ ସାଙ୍ଗରେ ବରିଷ୍ଠ ନେତା ଅଛନ୍ତି କଂଗ୍ରେସର ପଞ୍ଚାନନ କାନୁନଗୋ ଅଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣ ତ ଆଗରୁ ପୂର୍ବତନ ଅର୍ଥମନ୍ତ୍ରୀ ବି ଥିଲେ, ଯେ ବାସ୍ତବରେ ଯେଉଁ ବିଜୁଳିର କଥା ଆସୁଛି, ଓଡ଼ିଶାରେ ବିଜୁଳିର ବର୍ତ୍ତମାନ ଘୋର ଅଭାବ। ଯେଉଁମାନେ ଉପଭୋକ୍ତା ଅଛନ୍ତି ସେମାନେ ତାର ଚାପରେ ରହୁଛନ୍ତି ବାରମ୍ବାର, ଅଧିକ ଯେହେତୁ ରେଟ୍ ବଢ଼ି ଚାଲିଛି। ଅନ୍ୟପଟେ ସରକାର କହୁଛନ୍ତି, ରାଜ୍ୟ ସରକାର, ଯେ 98% ଅଞ୍ଚଳକୁ ସେମାନେ ବିଦ୍ୟୁତକରଣ ହୋଇସାରିଛି, ବିଦ୍ୟୁତ ପହଞ୍ଚି ସାରିଛି ଗାଁରେ। କିନ୍ତୁ ଏବେ ବି ଅନେକ ଗୁଡ଼ିଏ ଜାଗା ଅଛି ଯେଉଁଠି ପହଞ୍ଚି ପାରିନାହିଁ, ଏବଂ ଯଦି ନ ପହଞ୍ଚିଛି ତାର କାରଣ ସେମାନେ ବା ଦୋଷ ଯେଉଁ କୁହାଯାଉଛି ସେଟାକୁ କେନ୍ଦ୍ର ସରକାର ଉପରେ ଲଦିବାକୁ କହୁଛନ୍ତି ଯେ ସୌଭାଗ୍ୟ ଆଉ ଦୀନଦୟାଲ ଭଳି ଯୋଜନା ଯେହେତୁ ସରକାର ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର, ତେଣୁ ଅନେକ ଜାଗାରେ ପହଞ୍ଚେଇବାରେ ବିଦ୍ୟୁତ ସରକାର ବିଫଳ ହେଇଛନ୍ତି ଏବଂ ଆଗାମୀ ଦିନ ସରକାର କରିବେ ନିଜ ତରଫରୁ ପ୍ରୟାସ। ଆପଣ ଏହାକୁ କିଭଳି ଭାବରେ ଦେଖୁଛନ୍ତି ଶ୍ରୀଯୁକ୍ତ କାନୁନଗୋ? ଶ୍ରୀଯୁକ୍ତ କାନୁନଗୋ, ଆପଣ ମୋତେ ଶୁଣିପାରୁଛନ୍ତି? ବୋଧେ ଯୋଗାଯୋଗ ହେଇପାରୁନାହିଁ। ମୁଁ ପୁଣି ଫେରିବି ଅକ୍ଷୟ ବାବୁ, ଆପଣଙ୍କୁ କ୍ଷମା କରିବେ ରୋକିଥିଲି। ପଞ୍ଚାନନ ବାବୁ, ଆପଣ ଅଛନ୍ତି? ଫୋନ୍ ମୋ କଥା ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ କାନୁନଗୋ, କ୍ଷମା କରିବେ, ବୋଧେ ଶୁଣିପାରୁନାହାନ୍ତି। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି ଯେ ଯେଉଁ କଥା ଆପଣ କହିଲେ ଯେ ସରକାର କେବଳ ବାହାନା ନେବା ଉଚିତ ନୁହେଁ, ଯେ ସରକାର ନିଜ ତରଫରୁ ସରକାରଙ୍କର ଦାୟିତ୍ୱ ଯେ ସାଧାରଣ ଲୋକଙ୍କୁ କିଭଳି ଭାବରେ ସ୍ୱଳ୍ପ ମୂଲ୍ୟରେ କମ୍ ଖର୍ଚ୍ଚରେ ସେମାନେ ଇଲେକ୍ଟ୍ରିକ୍ ପାଇବେ ଏବଂ ପ୍ରତି ଏରିଆକୁ ବିଦ୍ୟୁତ ସଂଯୋଗ ହୋଇପାରିବ, ତାର ଦାୟିତ୍ୱ ହେଉଛି ସରକାରଙ୍କର। ଗୋଟେ ଯେହେତୁ ଓଡ଼ିଶା ନିଜେ ବିଦ୍ୟୁତ ଉତ୍ପାଦନ କରୁଛି ଏବଂ ସବୁ ଜାଗାରେ ବିଦ୍ୟୁତ ପହଞ୍ଚି ପାରୁନି, ତାକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି ତା ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ଅସୁବିଧା କେଉଁଠି ରହୁଛି? ଯାହା ବର୍ତ୍ତମାନ ଶକ୍ତିମନ୍ତ୍ରୀ କହୁଥିଲେ ଯେ କିଛି ଜାଗାରେ ଜଙ୍ଗଲର ଯେଉଁ ବିଭାଗର ପରମିସନ୍ ମିଳିପାରୁନି, କେଉଁଠି ପାହାଡ଼ିଆ ଅଞ୍ଚଳ ଅଛି, ନଗଡ଼ା ଭଳି ଜାଗାରେ ଯଦି ପହଞ୍ଚି ପାରୁଛି ତାହେଲେ ଏ ଜାଗା ଗୁଡ଼ିକରେ କାହିଁକି ପହଞ୍ଚି ପାରୁନି? କ'ଣ ଅସୁବିଧା ରହୁଛି ବୋଲି ଆପଣ କ'ଣ ଆକଳନ କରୁଛନ୍ତି ଶ୍ରୀଯୁକ୍ତ ସାହୁ?
ଯଦି ଜଙ୍ଗଲ ବିଭାଗର କୌଣସି ଜାଗାରେ ଯଦି ଜଙ୍ଗଲ ଭିତରେ ଆପଣଙ୍କର ଗାଁ ଅଛି ଏବଂ ସେ ଗାଁକୁ ଆପଣଙ୍କର ମାନେ ବେଳେ ବେଳେ କୁହାଯାଏ RD road ବା ରୁରାଲ ଡେଭଲପମେଣ୍ଟର ରୋଡ ତିଆରି କରାଯାଇ ପାରୁନାହିଁ କିମ୍ବା ଆପଣଙ୍କର ବିଦ୍ୟୁତ ସଂଯୋଗ ଦିଆଯାଇ ପାରୁନି ବିଭିନ୍ନ କାରଣ, ଯଦି ଗୋଟେ ଜଙ୍ଗଲ ଭିତରେ ଗାଁଟା ଯଦି ରାଜସ୍ୱ ଯୋଉଟା କୁହନ୍ତି ରେଭିନ୍ୟୁ ଭିଲେଜ ବା ରାଜସ୍ୱ ଗ୍ରାମ ମାନ୍ୟତା ନ ପାଏ, ସେଠି ଆପଣଙ୍କର ରାସ୍ତାଘାଟ ପାଣି ସଂଯୋଗ କରାଯାଇ ପାରିବ ନାହିଁ। ଏକଥା ସବୁ ବ୍ୟବସ୍ଥା ଅଛି। କିନ୍ତୁ ଆମେ ଦେଖିଛେ ଶିମିଳିପାଳ ଭିତରେ, ଆମେ ଯୋଉ ନିଜେ ଯାଇଛେ, କଭର କରିଛେ, ଦେଖିଛେ, ଶିମିଳିପାଳ ଭିତରେ ଯୋଉ ଗାଁ ଅଛି ସେଠି ଆପଣଙ୍କର ଜଙ୍ଗଲ ବିଭାଗ ସହିତ ରାଜ୍ୟ ସରକାର କଥାବାର୍ତ୍ତା କରିକିରି ତା ଭିତରକୁ ବି ରାସ୍ତା ନିର୍ମାଣ କରିଛନ୍ତି, ବିଦ୍ୟୁତ ଦେଇଛନ୍ତି, ପାଣି ଦେଇଛନ୍ତି, ଅନ୍ୟାନ୍ୟ ତାଙ୍କୁ ସୁବିଧା ସୁଯୋଗ ସବୁ ଏକ୍ସଟେନସନ କରାଯାଇଛି।
ଆଜ୍ଞା
ସେଇ ଏକ ପୁଣି ଥରେ ସେଇ କଥା ଦୋହରାଇବା, it all depends upon the political will of the government.
ଆଜ୍ଞା,
ତ ସେମାନେ କେମିତି ଯୋଉ ବିଭାଗ ରହିଛି, ଜଙ୍ଗଲ ବିଭାଗ ପ୍ରାୟତଃ ଆପଣଙ୍କର ଅଧିକାଂଶ ସମୟରେ ସେ ସହଜରେ ଅନୁମତି ଦେଇନଥାନ୍ତି। ତାଙ୍କର ଅନେକ ଗୁଡ଼ିଏ ମାନେ ରହିଛି, ରୁଲ୍ସ ରହିଛି।
କିନ୍ତୁ ସବୁକିଛି ସରକାରଙ୍କର ଆନ୍ତରିକତା ଉପରେ ନିର୍ଭର କରୁଛି ଯାହା କହୁଛନ୍ତି ଶ୍ରୀଯୁକ୍ତ ସାହୁ।
କିନ୍ତୁ ଆପଣଙ୍କର ସେ ଇଣ୍ଡଷ୍ଟ୍ରି ପାଇଁ ଜମି ଦେଲା ବେଳେ, ରାସ୍ତା ଦେଲା ବେଳେ କିମ୍ବା ନିର୍ମାଣ କଲା ବେଳେ ସେମାନେ ଯେ ତାଙ୍କର ଯାହା ବିଧି ବ୍ୟବସ୍ଥା ନୀତି ନିୟମ ଅଛି ସେଇ ହିସାବରେ ସେ ଅପୋଜ କରନ୍ତି।
ଆଜ୍ଞା,
କିନ୍ତୁ ସ୍ଥଳ ବିଶେଷରେ ବି ତାର ଗୋଟେ ସମାଧାନ କଢାଯାଏ, ଆଉ ସେଠି ମଧ୍ୟ ସମାଧାନ କଢାଯାଇକିରି ଆପଣଙ୍କର ସେଠି ବିଦ୍ୟୁତ ସଂଯୋଗ କରାଯାଇ ପାରିବ। ଯଦି ଆପଣଙ୍କର ଏଇ ଯୋଉ ସାଧାରଣ ବିଦ୍ୟୁତ ନ ଦିଆଯାଇ ପାରୁଛି ସବୁ।
ନିଶ୍ଚୟ ନିଶ୍ଚୟ। ଅନେକ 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 ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଯେ ଆପଣଙ୍କର ସଂକ୍ଷେପରେ ଯାହା ଆପଣ କହିଲେ ଯେ ସରକାରଙ୍କର ଆନ୍ତରିକତା ଥିଲେ ସବୁକିଛି ସମ୍ଭବ ହେବ। ଇଏ ଯେଉଁ ଜଙ୍ଗଲ ବିଭାଗର ନିୟମ, ସେ ନିୟମ ବି ତା ଜାଗାରେ ଅଛି, କିନ୍ତୁ ସରକାର ଚାହିଁଲେ ସେ ନିୟମର ବି ବାଟ କାଢ଼ି ହେବ ଏବଂ ତାର ସମାଧାନ ମଧ୍ୟ ହୋଇପାରିବ, ଲୋକଙ୍କ ପାଖରେ ବିଜୁଳି ପହଞ୍ଚି ପାରିବ। ଆମ ସାଙ୍ଗରେ ପଞ୍ଚାନନ କାନୁନଗୋ ଅଛନ୍ତି।
କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ଅର୍ଥମନ୍ତ୍ରୀ। ଶ୍ରୀଯୁକ୍ତ କାନୁନଗୋ, ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ। ଶେଷ ମୁହୂର୍ତ୍ତରେ ଆପଣଙ୍କ ସହିତ ଯୋଗାଯୋଗ ହୋଇପାରିଲା ଯେ ବାସ୍ତବରେ ଆପଣ ତ ଅର୍ଥମନ୍ତ୍ରୀ ଥିଲେ, ଓଡ଼ିଶାରେ ବିଦ୍ୟୁତର ଯେଉଁ ଅଭାବ, ଗୋଟେ ପଟେ ଉତ୍ପାଦକ ରାଜ୍ୟ ଏବଂ ଲୋକଙ୍କ ପାଖରେ ବିଜୁଳି ପହଞ୍ଚି ପାରୁନାହିଁ ଏବଂ କେନ୍ଦ୍ର ସରକାର ଉପରେ ରାଜ୍ୟ ସରକାର ଦୋଷ ଦେଉଛନ୍ତି ଏବଂ କହୁଛନ୍ତି ଯେ ଯେଉଁ ଯେଉଁ ଯୋଜନା ସୌଭାଗ୍ୟ ଆଉ ଦୀନଦୟାଲ ଯୋଜନା ବନ୍ଦ ହେବା ପରେ ଓଡ଼ିଶା ସରକାରଙ୍କ ପାଇଁ ଅଧିକ ସମସ୍ୟା ହେଉଛି ଯେ ଲୋକଙ୍କ ପାଖରେ ବିଜୁଳି ପହଞ୍ଚି ପାରୁନାହିଁ। ଏହାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଶୁଣନ୍ତୁ, ବିଦ୍ୟୁତ ବର୍ତ୍ତମାନ ଗୋଟେ ଲୁଣ ପରି। ଲୁଣ ଯେମିତି ପ୍ରତ୍ୟେକ ଲୋକ, ସେ ବଡ଼ ଲୋକ ହଉ ଗରିବ ଲୋକ ହଉ, ତାର ଭାତ ହାଣ୍ଡିର କାମ ଲୁଣ ଦରକାର, ଠିକ ସେମିତି ଆମର ବିଦ୍ୟୁତ ସମସ୍ତଙ୍କର ଦରକାର ଅଛି। ସେଇ ବିଦ୍ୟୁତ ଯୋଗାଣରେ ଏଇଟା ଗୋଟେ ନିରବଚ୍ଛିନ୍ନ ଭାବରେ ଚାଲିଥିଲା, କିନ୍ତୁ ଗତ 2-3 ଥର ବର୍ଷ ଯେତେବେଳେ 99 ମସିହାରେ ବାତ୍ୟା ହେଇଗଲା, ଗୋଟେ ବଡ଼ ଧରଣର ବାତ୍ୟା ହେଲା, ମାନେ 16ଟା ଜିଲ୍ଲାରେ ଏ ବିଦ୍ୟୁତ ବିଚ୍ଛିନ୍ନ ହେଇଗଲା। ତେଣୁ ନ୍ୟାଚୁରାଲି 2000 ମସିହା ଠାରୁ 2003, 4, 5 ପର୍ଯ୍ୟନ୍ତ ଏଇ ବିଦ୍ୟୁତ ଯୋଗାଣ ସେ ଯୋଉ ଛାଡ଼ି ଯାଇଥିଲା, ଛିଣ୍ଡି ଯାଇଥିଲା ବା ବିଚ୍ଛିନ୍ନ ହେଇଯାଇଥିଲା, ସେଇ ତାକୁ ସଂଯୋଗ କରିବା ପାଇଁ ସେଇ ସମୟରେ ଲାଗିଲା। ତାପରେ ଅନେକ ସମୟରେ ବାତ୍ୟା ବି ଆସିଛି, ବନ୍ୟା ବି ଆସିଛି, ଏଥିରେ କରାହେଇଛି। କିନ୍ତୁ ତା ସତ୍ତ୍ୱେ ଆମେ ସମସ୍ତଙ୍କ ଘରକୁ ବିଦ୍ୟୁତ ଯୋଗେଇ ପାରିବୁ ଯଦି ସରକାରଙ୍କର ଏଥିରେ ନିଷ୍ଠା ରୁହେ। କାରଣ ଆଗରୁ ଭାରତ ସରକାରଙ୍କର ଗୋଟିଏ ଯୋଜନା ଥିଲା, ରାଜୀବ ଗାନ୍ଧୀ ବିଦ୍ୟୁତ ଯୋଗାଣ ଯୋଜନା ଥିଲା। ତାକୁ ବଦଳେଇ ଦେଲେ ଯେତେବେଳେ ବିଜେଡି ବିଜେପି ସରକାର, ଏନଡିଏ ସରକାର ଆଇଲା, ତା ନାଁଟା କରିଦେଲେ ଗାଁ ଗହଳିରେ ଯୋଉ ବିଦ୍ୟୁତ ଦେବା ପାଇଁକି ତାର ନାମକରଣ ଆଉ ଗୋଟେ ଏକ ବଦଳେଇକିରି ଦୀନ ଦୟାଲ ଉପାଧ୍ୟାୟ ବିଦ୍ୟୁତ ଯୋଗାଣ ଯୋଜନା କରିଦେଲେ। କିନ୍ତୁ ସେଇ ଯୋଉ ଯୋଜନାରେ ଏମାନେ ଯୋଗେଇବା କଥା, ମାନେ ସରକାରଙ୍କର, ରାଜ୍ୟ ସରକାରଙ୍କୁ ତାଙ୍କର ଯୋଗେଇବେ, ଆର୍ଥିକ ସହାୟତା ଯୋଗେଇବେ ଏବଂ ଇଏ ସେ ତାକୁ ସଂଯୋଗ କରିବେ, ଏଇଟା ଥିଲା ସେ ଯୋଜନାର କାର୍ଯ୍ୟକ୍ରମ। ତାହା କଲେ ନାହିଁ। ଆମେ ଗୋଟିଏ କଥା ଲକ୍ଷ୍ୟ କରିବା, ଏପରିକି ଜଣ ଜଣଙ୍କର 2-3ଟା ଲେଖା ମଧ୍ୟ ଯୋଗାଣ ଅଛି, ଘରେ ନାହିଁ କିନ୍ତୁ ତା ଦୋକାନ ଘରେ ଅଛି। କାହିଁକିନା ସେ ଗୋଟେ ଦୋକାନ କରିଛି ବଜାର ଉପରେ, ତାକୁ ଦିଆଯାଇଛି, ଅଥଚ ଘରେ ନାହିଁ। ମୋ ପାଖରେ ଯାହା ତଥ୍ୟ ରହିଛି, ବର୍ତ୍ତମାନ ସୁଦ୍ଧା 4ରୁ 4.5 ଲକ୍ଷ ହାଉସ ହୋଲ୍ଡ ଲୋକଙ୍କ ପାଖରେ ଏ ବିଦ୍ୟୁତ ପହଞ୍ଚି ନାହିଁ, ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଏବଂ ବିଶେଷ ଭାବରେ ମାଲକାନଗିରି ଯୋଉଟାକ ପାହାଡ଼ିଆ ଅଞ୍ଚଳ, ସେଠିକି ବିଦ୍ୟୁତ କନେକ୍ସନ ଏପର୍ଯ୍ୟନ୍ତ ଅଧିକାଂଶଙ୍କ ଘରକୁ ପହଞ୍ଚି ନାହିଁ। ଆଦିବାସୀ ଅଞ୍ଚଳ ଆମେ ଦେଖିଲେ, ଏବେ ଗୋଟେ କଥା ଦେଖିଲେ ଯେ ରାଷ୍ଟ୍ରପତିଙ୍କର ଯେତେବେଳେ ନିର୍ବାଚନ ଜିତିଲେ, ମହାମହିମ ଇଏ ଦ୍ରୌପଦୀ ମୁର୍ମୁ ଯେତେବେଳେ ଜିତିଲେ, ତାପରେ ଯାଇ ତାଙ୍କ ଘରକୁ ଲାଗିଲା, ଇଲେକ୍ଟ୍ରିକ ଲାଇନ ଲାଗିଲା।
ଗାଁକୁ ନଥିଲା ଆଜ୍ଞା।
ତା ଅର୍ଥ ପାହାଡ଼ିଆ ଅଞ୍ଚଳ ବା ପର୍ବତ ସେ ଅଞ୍ଚଳ ମାନଙ୍କରେ, ଯୋଉ ଆଦିବାସୀ ଅଞ୍ଚଳ ମାନଙ୍କରେ ଇଲେକ୍ଟ୍ରିକ କନେକ୍ସନରେ ସରକାରଙ୍କର ବିଧିବଦ୍ଧ କୌଣସି କାର୍ଯ୍ୟକ୍ରମ ହେଇନାହିଁ, ଏହା ପ୍ରମାଣ କଲା।
ନାହିଁ।
ସେସବୁ ଦୃଷ୍ଟିରୁ ଆକୁ ରୀତିମତ ଭାବରେ ଗୋଟେ ଟାର୍ଗେଟ ରଖିକିରି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉଭୟ ତୁ ତୁ ମେ ମେ ହେଇକି ଲୋକଙ୍କୁ ଠକିବାଟା ଛାଡ଼ନ୍ତୁ, ତା ରଖିକିରି ପ୍ରତ୍ୟେକ ଲୋକଠାରୁ ଦରଖାସ୍ତ ଗ୍ରହଣ କରିବେ ଏବଂ ଯାହାର ନାହିଁ ଫର୍ମଟାଏ ବଣ୍ଟା ହେବ। ଫର୍ମ ବଣ୍ଟା ହେଇକିରି ପଞ୍ଚାୟତ ମାନଙ୍କ ଜରିଆରେ ତାର ଫର୍ମ ପୂରଣ ହେଇକିରି ଆସିବ ଏବଂ ତାପରେ ମାତ୍ର 7 ଦିନ ବା 15 ଦିନର କାର୍ଯ୍ୟକ୍ରମ କରି ସମସ୍ତଙ୍କ ଘରକୁ ବିଦ୍ୟୁତ ଯୋଗାଇ। ବିଦ୍ୟୁତ ଆମର ଏପର୍ଯ୍ୟନ୍ତ ଏମିତି ଗୋଟେ ନିଅଣ୍ଟିଆ ଅବସ୍ଥାରେ ନାହୁଁ ଆମେ, ଏବେ ବିଦ୍ୟୁତ ଗୋଟେ ସରପ୍ଲସ୍ ଅବସ୍ଥାରେ ଅଛି, ମାନେ ଆମ ପାଖରେ ବିଦ୍ୟୁତ ଅଛି, ଆମେ ଯୋଗେଇ ପାରିବୁ।
ଆଜ୍ଞା,
ଏଇ କଥାଟା ଯଦି କାର୍ଯ୍ୟକ୍ରମଟାକୁ ନିଷ୍ଠାର ସହିତ କରନ୍ତେ, ଖାଲି ଲୋକଙ୍କୁ ଭଣ୍ଡିବା ପାଇଁ ସେ ତା ଉପରେ ଦୋଷ, ସେ ତା ଉପରେ ଦୋଷ ଦଉଛନ୍ତି, ତା ନ କରିକିରି କରନ୍ତେ, ମୁଁ ଭାବୁଛି ଏ 3-4 ମାସ ଭିତରେ ସମସ୍ୟାର ସମାଧାନ ହେଇଯାନ୍ତା।
ସବୁ ସମସ୍ୟାର ସମାଧାନ ହେଇପାରନ୍ତା। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ। ଇଏ ଥିଲେ ପୂର୍ବତନ ଅର୍ଥମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା। ଶେଷ ମୁହୂର୍ତ୍ତରେ ଆସିଲେ, କିନ୍ତୁ ବହୁତ ବଢ଼ିଆ କଥାଟେ କହିଗଲେ ଯେ ଆନ୍ତରିକତା ଯଦି ଥିବ ଏବଂ ଯେଉଁ ପଲିସି ସେ କହିଦେଇଗଲେ, ଯେଉଁ ବ୍ୟବସ୍ଥା କହିଦେଲେ, ଯଦି ଏଇ ମାଧ୍ୟମରେ ପଞ୍ଚାୟତ ମାଧ୍ୟମରେ ଲୋକଙ୍କ ଠାରୁ ସରକାର ଦରଖାସ୍ତ ଗ୍ରହଣ କରିନିଅନ୍ତି ଏବଂ ଯଦି ଦେଖନ୍ତି କେଉଁ କେଉଁମାନଙ୍କୁ ବିଦ୍ୟୁତ ମିଳିନାହିଁ ଏବଂ ତାରି ପାଖରେ ବିଦ୍ୟୁତ ପହଞ୍ଚାଇ ଦିଆଯାଆନ୍ତା, ତେବେ ସବୁ ସମସ୍ୟାର ସମାଧାନ ହେଇପାରନ୍ତା। ଅନ୍ୟକୁ ଦୋଷ ଦେଇ ଖସିଯିବାର କିଛି ମାନେ ନଥାଏ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଏବଂ ଶ୍ରୀଯୁକ୍ତ ପ୍ରଧାନ। ଅନେକ ଅନେକ ଧନ୍ୟବାଦ, ଅନେକ ସମୟ ଧରି ଆପଣ ଆମ ସାଙ୍ଗରେ ରହିଲେ। ଆଶା କରିବା ଯେ ଯେଉଁ ଆଜିର ଯେଉଁ ଚର୍ଚ୍ଚା, ଯେଉଁ ନିଷ୍କର୍ଷ ବାହାରିଲା, ଅନ୍ତତଃ ସରକାର ତା ଉପରେ ଧ୍ୟାନ ଦେବେ ଏବଂ ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଯେଉଁ ଯେଉଁ ଅଞ୍ଚଳରେ ଇଲେକ୍ଟ୍ରିଫିକେସନ୍ ହେଇନାହିଁ ସେ ଜାଗାରେ ନିଶ୍ଚିତ ଭାବରେ ବିଦ୍ୟୁତ ପହଞ୍ଚି ପାରିବ। ଟୁଡେଜ୍ ବିଗ୍ ନ୍ୟୁଜ୍କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।